ସଭାରେ ହେଲି ହାଜର। ବନ୍ଦେ ଗୌରୀ ବେତ ପାଟ ପାଣି ଦଣ୍ଡ ପାଟ ପାଣି ଢୋଳ ବନ୍ଦେ। 17 13 ଭୁକୁତା ଭୁଜକ ପାଟ ଭୁକ୍ତା ପଦ୍ମ ପାଦେ। ସର୍ବତଣ୍ଡୁଆ ଜନକୁ ବନ୍ଦେ, ବନ୍ଦେ ଏ ସଭା ଜନକ ପାଦେ। ଯୋଡ଼ି ବେନି କର କରେ ନମସ୍କାର ଆଶ୍ରା ଦେବ ତୁମ ପାଦେ। ଯୋଡ଼ି ବେନି କର କରେ ନମସ୍କାର ଆଶ୍ରା ଦେବ ତୁମ ପାଦେ। ବନ୍ଦିଲି ଗଣେଶ ଈଶ୍ୱରଙ୍କ ପୁତ୍ର ସର୍ବବିଘ୍ନ ବିନାଶନ। ଗୌରୀ ନନ୍ଦନ ପାଦେ ବନ୍ଦନ ଦିଅ ବିଦ୍ୟା ବୁଦ୍ଧି ଜ୍ଞାନ। ମୁହିଁ ଅଧମ ତୋର ସନ୍ତାନ, ତବ ପାଦରେ ବସେ ଶରଣ। ଦେଉଥାଅ ଦିବ୍ୟ ଜ୍ଞାନ। ତାପରେ ବନ୍ଦିଲି ଶଙ୍ଖ ଚକ୍ରଧାରୀ ମାୟାଧର ଚିନ୍ତାମଣି। ତାପରେ ବନ୍ଦିଲି ଶଙ୍ଖ ଚକ୍ରଧାରୀ ମାୟାଧର ଚିନ୍ତାମଣି। ଶ୍ରୀଲକ୍ଷ୍ମୀ ରମଣ ପାଦରେ ସ୍ମରଣ ତ୍ରାହି କର। ଶ୍ରୀଲକ୍ଷ୍ମୀ ରମଣ ପାଦରେ ସ୍ମରଣ ତ୍ରାହି କର ଚକ୍ରପାଣି। ମତେ ବନ୍ଦନା ଘେନ, ମତେ ସହାୟ ହୁଅ, ସଦା ଦେଉଥାଅ ଚକ୍ରପାଣି। ବନ୍ଧୁ ଅଛି ମୁଁ ଯେ କଳା ରୁଦ୍ରଦେବ କୋଟି ବ୍ରହ୍ମାଣ୍ଡ ଈଶ୍ୱର। ସର୍ବଲୋକେ ପୂଜା ପାଉଛ ଯାହାର ମହାସଙ୍କଟୁ ଉଦ୍ଧାର। ଗୁରୁ ତେନ୍ତୁଳିରେ ତାଙ୍କରି ମନ୍ଦିର ନାମ ଯେ ବାଳୁଙ୍କେଶ୍ୱର। କାଶିନୀ ପଦରେ ବିଜେ କରିଅଛ 1910 ସାଲର। ମାରେ ବନ୍ଦନା ଘେନ ମୋହର, ମାରେ ବନ୍ଦନା ଘେନ ମୋହର। କଣ୍ଠାଗ୍ରରେ ବସି ପଦ ଦିଅ ଭାସି ଏତିକି ମାଗୁଣି ମୋର। ବନ୍ଦେଇ ଗ୍ରାମ କୀର୍ତ୍ତନ ମଣ୍ଡଳୀ ଭାଗବତ ଗାଦି ଯେତେ। ଲକ୍ଷ୍ମୀ ପିତା ବଳି ଭୈରବୀ କାଳୀ ପର୍ବତ ଦେବତୀ ବନ୍ଦେ। ବନ୍ଦେ ଖମ୍ବେଶ୍ୱରୀ ବନ୍ଦେ 33 କୋଟି ସର୍ବଦେବା ଦେବୀ ବନ୍ଦେ। ଜଗତ ଜନନୀ ହଂସ ବାହିନୀ ମା ଶାରଳାକୁ ବନ୍ଦେ। ଅଧମ ମୂରୁଖ ବୁଦ୍ଧି ଜ୍ଞାନ ନାହିଁ କର ଯୋଡ଼ି ତବ ପାଦେ। ମାତ କୃପା ଆଶିଷର ବାରି କଣ୍ଠ ମଧ୍ୟେ ମୋର ଭରି। ଗାଇ ବଖାଣିବି ଏ ସଭା ମଧ୍ୟରେ କଣ୍ଠେ ନାମକୁ ହରି। କାଶ ମୂର୍ଖ ତବ ପାଦ ଧରି ମହାପଣ୍ଡିତ ହୋଇଲେ। ସେହିପରି ମତେ ଅଜ୍ଞାନ ଅନ୍ଧାର ଲଙ୍ଘାଇ ଦେବଟି ଭଲେ। ମାତା ସରସ୍ୱତୀ ଦେବୀ ଗୋ ଡାକୁଛି ଅତି।
ନମସ୍କାର, ନମସ୍କାର। ଗ୍ରାମରକ୍ଷୀ।
ଆଜ୍ଞା।
ଏଇଠି ମରାଟା ପଡ଼ିକି ଗନ୍ଧେଇଲାଣି।
ଆଜ୍ଞା।
ତୁ ଏଇଠି ବନ୍ଦେ ପାର୍ବତୀ, ବନ୍ଦେ ଶିବ।
କଣ?
ଏଇଟା କଣ କହିବା?
କଣ ଆଜ୍ଞା, କିଛି ନ ଜାଣି ନ ଶୁଣି ଆସି ହଠାତ୍।
ତୁ ଡ୍ୟୁଟି କଣ କରୁଛୁ?
ଆଜ୍ଞା, ନା କହିବି ଆଜ୍ଞା?
ତୋ ନାଁ କଣ?
ଆରେ ଗ୍ରାମରକ୍ଷୀ,
ଆଜ୍ଞା।
ଏପଟେ ଆଇଲୁ। ଯଦି ବି ନା କହିବୁ।
ଆରେ ଏତେ ଦିନ ହେଲାଣି, କଣ ରିପୋର୍ଟ ଦେଇନୁ?
ଦେଇଛି ସାର୍, ଆଜି ଦେବି।
ଆଜି ଦେବୁ?
ଆଜ୍ଞା।
ଆରେ ତୋ ନାଁଟା କଣ, ଗାଁ କଣ, କୋଉ ଥାନାର ଛାଟିଆରେ?
ଆଜ୍ଞା, କହୁଛି ସାର୍।
ରଖ।
ସ୍ୱର୍ଗ ସଭା ପ୍ରାୟ ଆଜି ଏ ସଭାରେ ଯେତେ ଛନ୍ତି ନାରୀ ନର, ମା ବାପା ଭାଇ ଭଉଣୀ ଆବର ଛୋଟ ପୁଅ ଝିଅ ମୋର, ଯଥା ଲୋକେ ଯଥା ମାନ୍ୟ ଦେଇ ମୁହିଁ ପ୍ରବେଶି ସଭା ମଝର। ଦୋଷ ନ ଧରିବ ସୁଜନେ ଦଣ୍ଡ ଛାଟିଆ ନାମ ମୋହର। ସାର୍।
ତୁ ଦଣ୍ଡରେ କାମ କରୁଛୁ ବୋଲି ତତେ
ସାର୍, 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 ଆଉ ଓ ଘରେ ଆଜ୍ଞା, ଘରେ କାମ ଯେତେବେଳେ କରୁଛି ସେଇଠି ସାର୍, ସାର୍ କହୁଛି, କହୁଛି, କହୁଛି ସାର୍।
ଅସଲ ନାଁ କଣ ବେ?
ନାମ ସନ୍ତୋଷ ମଗାଶାସୀ ପଦର ଅଟଇ ଦଣ୍ଡ ଛାଟିଆ। ନାମ ସନ୍ତୋଷ ମଗାଶାସୀ ପଦର ଅଟଇ ଦଣ୍ଡ ଛାଟିଆ। କାଶିନୀ ପଦର ଗ୍ରାମ ପଞ୍ଚାୟତ ଥାନା ମୋର ଫିରିଙ୍ଗିଆ। ଜିଲ୍ଲା କନ୍ଧମାଳ ଛଅ ମୌଜାର ଅଟଇ ଦଣ୍ଡ ଛାଟିଆ। ବ୍ରିଟିଶ ଅମଳୁ ବାପ ଅଜମର କରୁଥିଲେ ଏ ଚାକିର। ବ୍ରିଟିଶ ମାନେ ବନାମ ଦେଇଥିଲେ ଗ୍ରାମ ରଖି ଚୌକିଦାର। ମୁହିଁ ଛାଟିଆ ଆଜ୍ଞା, ମୁହିଁ ଛାଟିଆ ଆଜ୍ଞା, ଥାର୍ଡ କ୍ଲାସ ଅଫିସର। ଆଜ୍ଞା।
କଣ କହିଲୁ? Third class officer?
ଆଜ୍ଞା, ଥାର୍ଡ କ୍ଲାସ ଆଜ୍ଞା।
ଆମ ଉପରେ ବଡ ଅଫିସର ଅଛନ୍ତି।
ଆଜ୍ଞା।
ଆମେ ତାଙ୍କ ତଳେ।
ଆଜ୍ଞା।
ତୁ ଆମ ତଳେ।
ଆଜ୍ଞା।
ଏଇଆ କହୁଛୁ ତ?
ହଁ ସାର୍, ସେମିତି ନୁହଁ ତ ଆଜ୍ଞା। ସମସ୍ତେ ଆଜ୍ଞା।
ପାଠ କେତେ ପଢୁଛୁ ରେ? ପାଠ କେତେ ପଢୁଛୁ?
ପଢିଛି ଆଜ୍ଞା ସାରେ, ସେଇଟା ବି କହିବି ଆଜ୍ଞା। ଦିଗାଲ ଆଜ୍ଞା। ଆଜ୍ଞା। ନାଇଁ ଆଜ୍ଞା, ଦିଗାଲ। ଓହୋ, ଆପଣ ଗୋଟେ ଆସିଛନ୍ତି ଆଜ୍ଞା ନୂଆରେ। ଆପଣ କେତେ କିସିଲା ପଢିଛନ୍ତି ଆଜ୍ଞା? ଆଜ୍ଞା, ପ୍ଲସ୍ ଟୁ। ହେଲେ ସାର୍ ଗୋଟେ ଲେଖିବି ଜାଣିବେ? ହଉ ହଉ, ଟିକେ ଲେଖୁଛି ଆଜ୍ଞା। ରହନ୍ତୁ ସାର୍, ନୂଆ ଷ୍ଟାଫ୍ ଦେଖିଲି ତ, କେତେ ପାଠ ପଢିଛନ୍ତି କଣ ଟିକେ ଦେଖି ଦଉଛି। ଏଇଟା କଣ ଆଜ୍ଞା? ନାଇଁ ଜାଣୁଛି। ଏଇଟା ମିଶିକିରି କଣ ହବ ଆଜ୍ଞା? ଗୋଟେ ଥର କୁହନ୍ତୁ ଆଜ୍ଞା। ତୁରମାର ଘଇତା ମୁଇଁ।
ଆରେ ଗ୍ରାମରକ୍ଷୀ।
ଆଜ୍ଞା।
କଣ ଚାଲିଛି?
ନାଇଁ ସାର୍, ଦେଖୁଥିଲି, ନୂଆ ଷ୍ଟାଫ୍ ଟିକେ ଭେଟିଲି ତ। ଆଉ ଗୋଟେ ଆଜ୍ଞା ଅଛି ନୂଆରେ ଆଜ୍ଞା, ଟିକେ ଆଜ୍ଞା। ହେଲେ ଆପଣଙ୍କୁ ତ ଅକ୍ଷର ପଚାରିଲି, ଆପଣଙ୍କୁ ସଂଖ୍ୟା ପଚାରିବି ଆଜ୍ଞା। ଆଜ୍ଞା, ଅକ୍ଷର କହିଲେ ଆଜ୍ଞା, ଆପଣ ସଂଖ୍ୟା କହିଲେ। ଏକ ଦୁଇ ଜାଣିଛନ୍ତି ତ? ଏକ ପରେ କଣ ଆଜ୍ଞା? ଏକ ପରେ ତୋର ମାଉସୀକୁ ନେବି ମୁଇଁ।
ଆରେ ଗ୍ରାମରକ୍ଷୀ, ସେ କଥା ପାଠ ପଢା ପଢି ଏଠି ନାହିଁ, ଚଳିବ ନାହିଁ।
ଓଡ଼ିଆ, ଇଂଲିଶ, ହିନ୍ଦୀ, ବଙ୍ଗାଳୀ ପାଠ ପଢିଅଛେ ମୁଇଁ ଆଜ୍ଞା। କାଇଁ ସାର୍ ଏମିତି? ଓଡ଼ିଆ, ଇଂଲିଶ, ହିନ୍ଦୀ, ବଙ୍ଗାଳୀ ପାଠ।
ପଡ଼ିଅଛେ ମୁଇଁ। ବାବୁ ଭାୟା ମାନେ ଆସିଲା ବେଳକୁ ହାତେ କଲମ ଚଲୁ ନାହିଁ।
ଭଲ ପାଠ ପଢିଛୁ ତ ତାହେଲେ।
ଏଇ ଲାଞ୍ଚ ଖିଆ ପୋଲିସ ମାନଙ୍କୁ ଚାକିରି ଦେଇଛେ ମୁଇଁ, ଆରୁ ମାଇଜି ଆଣି ଦେବି ମୁଇଁ।
ଗ୍ରାମରକ୍ଷୀ, ବର୍ତ୍ତମାନ ଏଠି କଣ ଚାଲିଛି?
ଆଜ୍ଞା।
ଏଠି
କଣ ଚାଲିଛି ଆଜ୍ଞା? ଯାତ୍ରା ଚାଲିଛି।
କୋଉ ଯାତ୍ରା?
ଦଣ୍ଡ ଯାତ୍ରା ଆଜ୍ଞା।
ଦଣ୍ଡ ଯାତ୍ରା।
ଆଜ୍ଞା।
ଦଣ୍ଡ ଯାତ୍ରା ସେଇଟା କେମିତି ପାଳନ କରନ୍ତି?
ଦେଖୁନାହାନ୍ତି କାଁ ଏମିତି ତ।
ଯାତ୍ରା ଚାଲିଛି, କଣ ପାଠ ପଢଉଛୁ ବେ?
ଆରେ ଦଣ୍ଡ,
ଏତେ ଧକମକ କରୁଛ କାହିଁକି, କେଉଁ ଥାନାର ସିପାହୀ? ଆଜ୍ଞା।
ଫିରିଙ୍ଗିଆ।
ଏତେ ଧକମକ କରୁଛ କାହିଁକି, କେଉଁ ଥାନାର ସିପାହୀ? ପୋଲିସ କମିଶନର ନୂଆରେ ଆସିଛେ, ପ୍ରାର୍ଥନା ଦେବି ପାଇ। ଲୋକଙ୍କୁ ଡରାଇ ଲାଞ୍ଚ ଖାଉଥିବା ସବୁ ସତ ଦେବି କହି, ସେଠୁ ଚାକିରି ଖାଇବେ ସେହି ସିନୁ ଗାଣ୍ଡି ମୁରାଉ। ସାର୍, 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 ଆଜ୍ଞା,
ଭାଷା କଣ ତୋର?
କଣ ସାର୍ ଭାଷା କହିବି?
ଲାଙ୍ଗୁଏଜ ଠିକ ନାହିଁ ତୋର। ଠିକ ନାହିଁ। ମା ଭଉଣୀ ବସିଛନ୍ତି, କଣ ଏମିତି ଭାଷା କହୁଛୁ? ବାହାରୁ ବାହାରୁ ବାହାରିଲା ନା ବାହାର କଲୁ ବେ ତୁ?
ନାଇଁ ସାର୍।
ଚାକିରିରୁ ବାହାରିଲୁ।
ଆରେ ଚାକିରି କଣ ପିତା ଲାଗୁଛି କି ତତେ?
ବାହାରୁ ବାହାରୁ
ସସ୍ପେଣ୍ଡ କରିବି ଜାଣିଛୁ?
ନାଇଁ ସାର୍, ନାଇଁ ସାର୍।
ତତେ କୋଉ କଥା ପଚାରୁଛୁ, କୋଉ କଥା କହୁଛୁ?
ହଁ ସାର୍, ଭୁଲ ହେଇଗଲା ସାର୍।
ତାପରେ ବାହାରୁ ବାହାରୁ ବାହାରି ଯାଉଛି।
ଆଜ୍ଞା।
ଆପେ ଆପେ କେମିତି ବାହାରୁ
ଆରେ
ସାର୍, ସାର୍।
କହିଲୁ ଯୋଉ ଦଣ୍ଡ ଯାତ୍ରା ଚାଲିଛି
ଆଜ୍ଞା।
ନ ବାହାର କରିକି ବାହାରୁ।
କେମିତି ପାଳନ କରାଯାଏ, କେମିତି କଣ କରାଯାଏ, ସେଇ ବିଷୟରେ କହ ଟିକେ।
ଆଜ୍ଞା। ସତ୍ୟ ଯୁଗେ ଦଣ୍ଡ ରହିଲା, ସ୍ୱର୍ଗରେ ପାଇ ଦେବା ଦେବୀ ପୂଜା। ସୁଧର୍ମାନନ୍ଦନ ଦଣ୍ଡରେ ଧରିଣ ମତେ ଆଣି କଲେ ପୂଜା। ଆରାଧନା କଲେ ଉମାହର, ପୂଜା କଲେ ସେ ମତ ପ୍ରକାର। ପୂଜା ପାଇ ଉମାହର ସେ ସୁଧର୍ମାନନ୍ଦନ ପାର। ତ୍ରେତୟା ଯୁଗରେ ଶ୍ରୀୟା ଦେବୀ ଦଣ୍ଡ କାମନା ବ୍ରତ ପାଳିଲେ। ମଧୁପୁର ରାଜା ମାଧବ ରାଜନ ପିଠି ପୋଡ଼ା ଓଷା କଲେ। ଦ୍ୱାପର ଯୁଗରେ କୃଷ୍ଣ ସତ୍ୟଭାମା ହର ଗୌରୀ ଓଷା କଲେ। ଭାରତ ଯୁଦ୍ଧରେ କୋଟି କୋଟି ଭକ୍ତଙ୍କର ଶିର ବଳି ଦେଲେ। କଳି ଯୁଗେ ନାନାଦି ପୀଠରେ ଶିବଲିଙ୍ଗ ରୂପେ ପ୍ରକଟିଲେ। ସେ ଲିଙ୍ଗରାଜଙ୍କ ଚରଣେ ସ୍ମରଣ ଆଶ୍ରା ଦେବ ପାଦ ତଳେ। ଏ କଳି ଯୁଗରେ ଲାଇନି ପଡ଼ାର ଚାରି ମୁଠା ରାଜ୍ୟ ଠାରେ ବିଜେଶ ଇଚ୍ଛାରେ ଖୁଡୁ ତେନ୍ତୁଳିରେ ଶ୍ମଶାନ ବରଡ଼ା ମୂଳେ ଶିବଲିଙ୍ଗ ରୂପେ ପ୍ରକଟିଲେ। ତହିଁ ଚାରି ମୁଠା ଭକ୍ତ ଗଲେ। ବରଡ଼ା ବାଳୁଙ୍କିଶ୍ୱର ନାମ ବହି ଗ୍ରାମେ ଗ୍ରାମେ ବିଜେ କଲେ। ସେହିପରି ବିଜେ କାଶିନୀ ପଦରେ 1910 ସାଲେ। ସେହି ଦିନୁ ବୁଲି ଗ୍ରାମେ ଗ୍ରାମେ ଦଣ୍ଡ ଯାତ୍ରା କରୁଛୁ ବୋଲେ। ଆମ ପରମ୍ପରା ଆମରି ସଂସ୍କୃତି ରହିଥିବ କାଳେ କାଳେ। ଆଜ୍ଞା ସାର୍।
ଆମର ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗରେ ଦଣ୍ଡ ଯୁଗରୁ ହିଁ ଆରମ୍ଭ ହେଇଛି।
ଆଜ୍ଞା। ଆଜ୍ଞା।
ହେଲେ ଗ୍ରାମରକ୍ଷୀ
ସାର୍।
ସାର୍ ଆସନ୍ତୁ ସାର୍।
ସାର୍ ନମସ୍କାର। ସାର୍ ନମସ୍କାର।
ସାର୍, ଏପର୍ଯ୍ୟନ୍ତ ସେ ରିପୋର୍ଟ ଦେଇନି ଗ୍ରାମ ରଖି, ଆମେ କ'ଣ କରିବୁ? ନାଇଁ ସାର୍, ଗନ୍ଧିଗଲାଣି ଆଜ୍ଞା, ଗନ୍ଧିଗଲାଣି, ଫୁଚକା ହେଇଗଲାଣି।
ରେ ଗ୍ରାମରକ୍ଷୀ,
ସାର୍।
ଏପଟେ ଟିକେ ଆଇଲୁ।
ଆଜ୍ଞା।
ରେ, କଣ ସେଇଟା ରେ?
ଆଜ୍ଞା।
କଣ ସେଇଟା?
ମଡ଼ା ଆଜ୍ଞା।
ମଡ଼ା ତ?
ଆଜ୍ଞା।
ତୁ ଜାଣିଛୁ ନା ସେଇଟା ମଡ଼ା ବୋଲିକି?
ଜାଣିଛି ଆଜ୍ଞା।
ମଡ଼ାଟା କେତେ ଦିନ ଭିତରେ ଜଣାଯାଏ?
କଣ କରିବା ଆଜ୍ଞା, ତାର ତ
ଆରେ, ଯାହା ଜଣା ପଡୁଛି ସେଇଟା ତ ଗୋଟେ ଆଟଲିଷ୍ଟ 10 ଦିନ ହେଲାଣି।
ହେଲାଣି।
ଏବେ ତୁ କରୁଛୁ କଣ ରେ?
ହେଇଥାଇପାରେ।
ଏଁ?
ହେଇଥାଇପାରେ, ନ ହେଇଥାଇ ବି ପାରେ ଆଜ୍ଞା।
କଣ ପାରେ ସେଇଟା?
ଯେହେତୁ ଆଜ୍ଞା ମଲା ସମୟରେ ଆମେ କେହି ଉପସ୍ଥିତ ନଥିଲେ।
ବୋଲେ ତତେ କଣ କହି କହି ମରିବେ କି ରେ? ଯିଏ ବି ମରୁଛନ୍ତି ତତେ କହିକି ମରୁଛନ୍ତି କି ରେ?
ସେଇଟା ତ ସମସ୍ୟା ଆଜ୍ଞା।
ଆଉ
ସେଇଟା ହିଁ ସମସ୍ୟା।
ତୁ ନଥିଲୁ?
ଆଜ୍ଞା।
ତାହେଲେ ଏଇଟା କେମିତି ମଲା?
ହଁ, ଲେଖନ୍ତୁ ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ରିପୋର୍ଟ ଅଛି ଆଜ୍ଞା, ଲୋକଙ୍କୁ ପଚାରି ଯାହା ବୁଝିଛି ସେଇଆ ହିଁ କହିବି ଆଜ୍ଞା।
କଣ ବୁଝିଛୁ କାହାକୁ ବେ?
ଆଜ୍ଞା।
ବୁଝିଛୁ କଣ?
ଲେଖନ୍ତୁ, ଲେଖନ୍ତୁ, ଲେଖନ୍ତୁ।
ଆଁ? ବୁଝିଛୁ କଣ?
ଦିନା ଚଡ଼ିଆ ତ୍ରେ ବିସେଞ୍ଜୁ ଆଜ୍ଞା ସିଣ୍ଡୁ ନାଲା ନାଇଁ ଆଜ୍ଞା। ଏଟା କୁଇ ଭାଷା ଆଜ୍ଞା, ଆମର କନ୍ଧମାଳର।
ଏଇ, ଏ ଯୋଉ ସିଣ୍ଡୁ ନାଲାଟା କେଉଁଟା ବେ?
ସେଟା କହିବି ଆଜ୍ଞା। ଆଜ୍ଞା।
ସିଣ୍ଡୁ ନାଲାଟା କେଉଁଟା?
ସିଣ୍ଡୁ ନାଲା ପରେ ଆଜ୍ଞା ଅଠା ନଳା ଆଜ୍ଞା।
କେଉଁଟା ବେ ସେଇଟା ଅଠା ନାଳା? ଗୁରୁ, ଏ ଅଠା ନଳାଟା କଣ? ସିଣ୍ଡୁ ନାଲା?
ବର ଅଠା, ମଉଲ ଅଠା, ମଣିଷ ଅଠା, ସେ ଲଗେଇକି ଅଠା ନଳା କରନ୍ତି ଦୌଡ଼ାଇ ଦୌଡ଼ାଇ ପାଇଁ।
ଏବେ ବର ଅଠା ଆଉ
ମଉଲ।
ଆଜ୍ଞା। ମାଇ କୁଇ ଦିନା ଚଡ଼ିଆ ତ୍ରେ ବିସେଞ୍ଜୁ ଆଜ୍ଞା ସିଣ୍ଡୁ ନାଲା ନାଇଁ ଟାଣା ସରୁ ବାଟି ପୁନା ତେଞ୍ଜୁ ଆଜ୍ଞା ଦିଆ ତେଞ୍ଜୁ ମ୍ରାଣ୍ଡୁଡ଼ାଇ ଜିଉ ସାସେ କଲ ବୋଲାଡ଼ାଇ ମାଇ କାସିନ ପଦର ଚଡ଼ିଆ ସାତେଞ୍ଜୁ ଉମ୍ବଡ଼େ କାବାଜା ନାଇଁ ଜିଉ ସାସେ କଲ ବୋଲାଡ଼ାଇ ଜିଉ ସାସେ ପିଙ୍ଗା ଗି ଜଡ଼ାଇ ଆଜ୍ଞା। ଆଜ୍ଞା।
ପିଙ୍ଗା ଗିଜ କେଉଁଟା ବେ ସେଇଟା?
ଆଜ୍ଞା।
ଗୁରୁ।
ସେଇଟା ସାର୍ ନାଇଁ ଆଜ୍ଞା। ଆଜ୍ଞା।
ମାଇ କୁଇ ଦିନା ଅଣ୍ଡିରା କୁଇ ଦିନା ନାଇଁ?
ନାଇଁ ସାର୍, ମାଇ ବୋଲି ସେଟା ଗୋଟେ ଆଜ୍ଞା ଆମର କୁଇ ଭାଷାରେ ଆଜ୍ଞା ମାଇ।
ମାଇ ବୋଲେ କଣଟା ବେ?
ମାଇ ଅଣ୍ଡା ଆମର ଆଜ୍ଞା। ଆଜ୍ଞା।
ତମର?
ଆଜ୍ଞା।
ତମର ପିଙ୍ଗା ଗିଜ ନା କେଉଁଟା?
ସେଇଟା ହଉଛି ଆଜ୍ଞା ଆମର।
କେଉଁଟା ରେ? ଏ ଯୋଉ କହୁଛି ପିଙ୍ଗା ଗିଜ କେଉଁଟା ବେ ଏଇଟା?
ମୁଁ ଗୋଟେ ଗୋଟେ କୁଇ ବୁଝୁଛି, ଗୋଟେ ଗୋଟେ ବୁଝୁନି।
ତୁ ବି ବୁଝୁନୁ?
ଆଉ ମୁଁ କେମିତି ବୁଝେଇବି? ତାକୁ ପଚାରୁଛି କଣ କଣ ବୋଲି କହୁଛି।
ସେଟା ମଳଦ୍ୱାର ଆଜ୍ଞା।
ଆଉ ମ୍ରାନୁ?
ଗଛ।
ଓ, ଗଛ।
ଏବେ ତୋର ମଳ ଦ୍ୱାର କଣ ଘାଇଛି?
ମୂଳଦ୍ୱାର କଣ ଲାଗେ?
ଆନୁ।
ତାର ଜୀବନ ଗଲା ଆଜ୍ଞା।
ପିଙ୍ଗା ଗିଜ। What is ପିଙ୍ଗା ଗିଜ?
ଝାଡ଼ା ଯିବା ବାଟରେ ତାର ଜୀବନ ଗଲା।
କେମିତି ଗଲା?
କେମିତି ଗଲା? ସିଏ ଯେତେବେଳକୁ ଗଛର ତଳୁ ଉପରକୁ ପଡିଲା।
ତାର ନାକ କାନ ପାଟି
ଅବେ, ତଳୁ ଉପରକୁ ପଡିଲା?
ହେଲା ଆଜ୍ଞା।
କୋଉଠୁ ଆସିଛୁ ବେ ତୁ?
ଆଜ୍ଞା।
ତୁ ଆଇଛୁ କୋଉଠୁ?
ଗଛ ଚଢିଥିଲା, ଗଛର ତଳୁ ଉପରକୁ ପଡିଲା ଆଜ୍ଞା। ସେ ଆଜ୍ଞା।
ତଳୁ ଉପରକୁ ପଡିଲା? ଠିକ ଅଛି।
ସେ ଯେମିତି ପଡ଼ିଲା ତାର ପାଟି କାନ ଆଖି ସବୁ ଜାମ ହେଇଗଲା। ଯେମିତି ଜାମ ହେଇଯାଇଛି ଆଜ୍ଞା, ତାର ଝାଡ଼ା ଯିବା ବାଟରେ ଗୋଟେ ବିରାଟ ସାଉଣ୍ଡ ଭଁ କରିକିରି ପବନ ପଳେଇଲା ଆଉ ଜୀବନ ଚାଲିଗଲା ଆଜ୍ଞା।
ଆଉ କଣ କହୁଛୁ କିଛି ବୁଝି ହଉନି। ଶୁଣେ, ଶୁଣ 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 ଶୁଣେ
ଆଜ୍ଞା, କେତେ ଲୋକ ଯାଇଥିଲେ ଆଜ୍ଞା, ଜାହାଜ ପଡ଼ିଲା ବୋଲି କେତେ ଜଣ ଯାଇଥିଲେ କଣ?
ଶୁଣେ, ତୁ କଣ କହିଲୁ ଏବେ? ତଳୁ ଉପରକୁ ପଡିଲା। ଆବେ କିଏ ତଳୁ ଉପରକୁ ପଡେ ନା ଉପରୁ ତଳକୁ ପଡେ ଗଛରେ?
ସାର୍, ଆପଣ କେମିତି ପଢିଛନ୍ତି କହିଲେ?
ହଁ, ଆବେ ପାଠ ପଢନ୍ତି ତଳୁ, ପ୍ରଥମରୁ ଦଶମ, +2, +3, ଆଉ ସେଟା ଉପରୁ ତଳୁ ଉପରକୁ ପଡିଲା।
ହଁ ଆଜ୍ଞା, ମୁଁ ସେଇଟା ଏକା ଭାବୁଥିଲି ପଢବା କଥା ଯେତେବେଳେ ଆଜ୍ଞା।
ଆବେ କେମିତି ପଡିଲା ବେ? ଏମିତି ମୁଣ୍ଡେ ମୁଣ୍ଡେ ଏମିତି।
ଆଜ୍ଞା, ହଁ ଆଜ୍ଞା। ଚାଲ ଚାଲ। ଚଡ଼ିଆ ସାତାରି କେ ସୁଗା ଜାନେ ଦଣ୍ଡ ନିଗିର ଗେଲାଡ଼ାଇ ମାଇ ୱାର୍ଡ ମେମ୍ବର ପ୍ରାଣ ମାନେ ଯୋଉ 500 ଟଙ୍କା ତିଜା ନାଇଁ ମାଇ ସରପଞ୍ଚ ପ୍ରାଣ ମାନେ ଯୋଉ 1000 ଟଙ୍କା ତିଜା ନାଇଁ ତାଙ୍କେ ଇନା ବେଞ୍ଜି ଯଦି ପୁଲିସ
ଓକେ ସାର୍।
ଏବେ କଣ ମାରିଛୁ?
ନାଇଁ ସାର୍, ନାଇଁ।
ସାଇଡରେ ମାରିଦେଉଛୁ ନା କଣ? କିଏ ବେଶୀ ଗ୍ରାମ ଇଏ ଆମର ୱାର୍ଡ ମେମ୍ବର କିଏ? ହଁ, ସରପଞ୍ଚ ସେ ପ୍ରତିମା କହଁର।
ଆଜ୍ଞା।
ମୁତିକି ଶୋଇଛି ଘରେ। ଆଉ ମୁଁ ଯାଇକି କଣ କହିବି, ଗାଣ୍ଡିର ଚମଡ଼ା ନ ଉତରେଇଛି, ମୁଁ ଲେଖିବି। ଇଆଡ଼େ ଆଇଲୁ ଗ୍ରାମରକ୍ଷୀ।
ଆଜ୍ଞା।
ଆମର ଯୋଉ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଜାଣିଛୁ କିଏ?
ଜାଣିଛି।
ଉପମୁଖ୍ୟମନ୍ତ୍ରୀ।
ଆଜ୍ଞା।
ସେ ଯୋଉ ଆମର ସୁଭଦ୍ରା ଯୋଜନା ଯୋଉ ବାହାର କରୁଛନ୍ତି, ସେ ବିଷୟରେ ଜାଣିଛୁ କିରେ? ସୁଭଦ୍ରା ଯୋଜନା।
ଆଜ୍ଞା।
ହଁ।
ହଁ ସାର୍, ଜାଣିଛି ଅବଶ୍ୟ।
ଜାଣିଛୁ?
ଆଜ୍ଞା।
ତୋ ସ୍ତ୍ରୀ ପାଉଥିବ ନା?
ପାଉଛି ଆଜ୍ଞା।
ପାଉଛି ତ?
ଏବେ କମ ଦିନ ହଉଛି ଗୋଟେ ପାଇଛି ଆଜ୍ଞା।
କେତେ ପାଇଛି?
କେତେ ଲେଖା ଦଉଛନ୍ତି ଆଜ୍ଞା?
ହଁ, ହଉ, କହି ଚାଲେ।
ପାଉଛି ଆଜ୍ଞା।
କାଇଁ ରିପୋର୍ଟଟା ଦେଲେ?
ସେଟା କହିବି ବୋଲୁଛନ୍ତି ସାର୍। ହଉ ସାର୍, କହୁଛି।
ହଁ, କହ।
ସୁଭଦ୍ରା ଜନନୀ ଘେନ ମଦଇନି ନୀଳାଚଳ ନିବାସିନୀ, କଳା ଠାକୁରଙ୍କ ଅତି ଅଳି ଅଳ ବଳଭଦ୍ରଙ୍କ ଭଉଣୀ। କଳା ଠାକୁରଙ୍କ ଅତି ଅଳି ଅଳ ବଳଭଦ୍ରଙ୍କ ଭଉଣୀ। ବରଷକୁ ଥରେ ରଥ ଯାତ୍ରାରେ ଘେନି ଭାଇ ସଙ୍ଗେ ପୁଣି ଭକତ ଗଣକୁ ଦର୍ଶନ ଦିଅ ମହିଳା ଭକ୍ତଙ୍କୁ ଘେନି। ତମ ପାଦେ ମୋର ଦଇନି, ତମ ଚରଣେ ମୋର ଦଇନି, ଆଶୀର୍ବାଦ ଦିଅ କହୁଛି ତପୁଆ ସୁଭଦ୍ରା ଯୋଜନା ବାଣୀ। ଦୟାମୟୀ ଗୋ ମାତ ଦୟାମୟୀ ଗୋ, ଶୁଣିବେ ମା। ଶୁଣ ଶୁଣ ମୋର ମା ଭଉଣୀ ଗୋ, ସୁଭଦ୍ରା ଯୋଜନା ବାଣୀ। ଶୁଣ ଶୁଣ ମୋର ମା ଭଉଣୀ ଗୋ, ସୁଭଦ୍ରା ଯୋଜନା ବାଣୀ। ଶୁଣ ଶୁଣ ମୋର ମା ଭଉଣୀ ଗୋ, ସୁଭଦ୍ରା ଯୋଜନା ବାଣୀ। ମୋଦି ସରକାର ଓଡ଼ିଶା ମାର ଅଟେ ଡବଲ ଇଞ୍ଜିନ। ନିର୍ବାଚନ ବେଳେ କଥା ଦେଇଥିଲେ, କଥା ଦେଇ କଥା ରଖିଲେ। ମା ଭଉଣୀକୁ ସୁଭଦ୍ରା ଯୋଜନା ମଧ୍ୟରେ ସାମିଲ କଲେ। ସର୍ବନିମ୍ନ ବୟସ 21, ମା ବୟସ ଯାର ହୋଇଛି। ଆମ ଅଙ୍ଗନବାଡ଼ିର କ୍ଷୀଣ ସଜାଡ଼ି ସୁଭଦ୍ରା ଫର୍ମ ବାଣ୍ଟୁଛି। ଆମ ଅଙ୍ଗନବାଡ଼ିର କ୍ଷୀଣ ସଜାଡ଼ି ସୁଭଦ୍ରା ଫର୍ମ ବାଣ୍ଟୁଛି। ଫର୍ମ ଆବେଦନ କଲେ ମା ଘରକୁ 5000 ମିଳୁଛି।
ଗୋଟେ ମାଡକୁ 5000।
ଆଜ୍ଞା।
ଏବେ କିଏ ତ ପାଉଛି, କିଏ ନାହିଁ।
ଆଜ୍ଞା।
କାହା ଖାତାକୁ ପଇସା ଆସୁଛି, କାହା ଖାତାକୁ ପଇସା ଆସୁନି, ବୁଝିଲୁ? ସେମାନେ କେମିତି କଣ ପାଇବେ?
ସେଇଟା କହିବି ସାର୍?
ହଁ।
ମାର୍ଚ୍ଚ ମାସ 8 ତାରିଖ ଦିନ ଯେ ଅଟେ ମହିଳା ଦିବସ। ଆଜ୍ଞା, ଗୋଟେ ତ ହେଲା ରାକ୍ଷୀ ପୂର୍ଣ୍ଣିମା।
ରାକ୍ଷୀ ପୂର୍ଣ୍ଣିମା ଗୋଟେ ଆଉ ମହିଳା ଦିବସରେ ଗୋଟେ।
ଆଜ୍ଞା।
5 5 10।
ଆଜ୍ଞା।
ଆଚ୍ଛା, 5 ବର୍ଷରେ 50,000 ଆଉ।
ଆଜ୍ଞା।
Okay.
March ମାସ 8 ତାରିଖ ଦିନ ଯେ ଅଟେ ମହିଳା ଦିବସ। ମାର୍ଚ୍ଚ ମାସ 8 ତାରିଖ ଦିନ ଯେ ଅଟେ ମହିଳା ଦିବସ। ଯେଉଁ ମା ମାନେ ପାଇନାହାନ୍ତି ଗୋ ସର୍ବେ କାର୍ଯ୍ୟରେ ଯେ ମିଶ। ଯେଉଁ ମା ମାନେ ପାଇନାହାନ୍ତି ଗୋ ସର୍ବେ କାର୍ଯ୍ୟରେ ଯେ ମିଶ।
ଗ୍ରାମରକ୍ଷୀ, ଟିକେ ରହ। ହଁ, କହି ଚାଲ।
ମାର୍ଚ୍ଚ ମାସ 8 ତାରିଖ ଦିନ ଯେ ଅଟେ ମହିଳା ଦିବସ। ଦ୍ୱିତୀୟ କିସ୍ତିର ଟଙ୍କା ଆସିଗଲା, ସୁଭଦ୍ରା ଓଠରେ ହସ। ଦୁଃଖର କଥା ଯେ 1 ଲକ୍ଷ ମା ସାମିଲି ହୋଇନାହାନ୍ତି। ପତ୍ରରେ ତାଳମେଳ ସୂତ୍ରେ ଭୁଲ ଭାଲ କରିଛନ୍ତି। କାହାର ତ ଖାତା ଚାଲୁନାହିଁ, ତାକୁ ସଜାଡ଼ିବାର ଯେ ପାଇଁ। ଅପ୍ରିଲ 1ରୁ ଆରମ୍ଭ ହୋଇଛି ଘର ଘର ସର୍ଭେ ହୋଇ। ଅପ୍ରିଲ 1ରୁ ଆରମ୍ଭ ହୋଇଛି ଘର ଘର ସର୍ଭେ ହୋଇ। ଶୁଣ ସୁଜନେ ହୋ, ଶୁଣ ସୁଜନ ହୋ, ସବୁ ମହିଳା ପାଇବା ପାଇଁ।
ଗ୍ରାମରକ୍ଷୀ।
ଆଜ୍ଞା।
ଇଆଡ଼େ ଆସିଲୁ। ତୁ ଯୋଉ କହିଲୁ ଆଉ 1 ଲକ୍ଷ ମହିଳା ପାଇନାହାନ୍ତି, ସେମାନେ କେମିତି ଆବେଦନ କରିବେ? କଣ ତାଙ୍କର KYC ଭୁଲ ହେଇଛି ନା ଆଉ କଣ କାଗଜପତ୍ର ଭୁଲ ହେଇଛି, ପାଇନାହାନ୍ତି, ସେଇଟା କେମିତି ସେମାନେ ପାଇବେ?
ମାର୍ଚ୍ଚ ମାସ 31 ତାରିଖରେ ଆବେଦନ ହେଲା ଶେଷ। ଯେଉଁ ମା ମାନେ ପାଇନାହାନ୍ତି ଗୋ ସର୍ଭେ କାର୍ଯ୍ୟରେ ଯେ ମିଶ। 5 ବରଷକୁ 50,000 ଆର୍ଥିକ ସୁବିଧା ପାଇ ଧନ୍ଦା ମୂଳ କରେ ମୂଳ ପାଣ୍ଠି କରି କୁଟୁମ୍ବ ପୋଷିବା ପାଇଁ। ଧନ୍ୟ ଧନ୍ୟ ସରକାର ବୋଲି ମା ମାନେ ଦିଅ ହୁଳହୁଳି। ଧନ୍ୟ ଧନ୍ୟ ସରକାର ବୋଲି ମା ମାନେ ଦିଅ ହୁଳହୁଳି। ଏକ ଏକ ଶପଥ ମାରି କହିଲେ ଯେ ସାହା ହୁଅ ମା ପଶ୍ଚିମ କାଳୀ।
ଗ୍ରାମରକ୍ଷୀ।
ସାର୍।
ଏ ଯୋଉ ଟିକାବାଲି ଘଟଣା କଣ ଜାଣିଛୁ କି? ଖବର ପାଇଥିଲୁ?
ଟିକାବାଲି ଆଜ୍ଞା?
ଟିକାବାଲି, ସେ ଯୋଉ ଗଣ ଦୁଷ୍କର୍ମ ହେଇଥିଲା।
ଆଜ୍ଞା।
ଚାରି ଜଣ ଯୁବକ ତାକୁ ଦାରିଙ୍ଗବାଡ଼ି ହିଲ୍ ଭ୍ୟୁ ବୁଲେଇ ନେଲେ।
ଆଜ୍ଞା।
ବୁଝିଲୁ?
ଗଣ ଦୁଷ୍କର୍ମ
ହଁ ସାର୍।
ଜାଣିଛୁ ସେଇଟା?
ସାର୍, ଖାଲି
ଖବର ପାଇଥିଲୁ?
ହେଲେ ସାର୍, ଖାଲି ଟିକାବାଲି ବୋଲି ନୁହଁ ସାର୍, ପ୍ରାୟ ସବୁ ରାଜ୍ୟରେ, ସବୁ ଦେଶରେ, ସବୁ ଜିଲ୍ଲାରେ, ସବୁ ଗାଁରେ ଘଟୁଛି।
ସାରା ଦେଶର ଦେଶର କହ। ଆମେ ଗୋଟେ କହିଲେ ହବନି।
ଆଜ୍ଞା।
ଦେଶର କହିବା।
କହିବାକୁ ଗଲେ ଗଣ ଦୁଷ୍କର୍ମ କଥା।
ଗଣ ଦୁଷ୍କର୍ମ।
ହେଲେ ଗଣ ଦୁଷ୍କର୍ମ ଆଜ୍ଞା।
ସାରା ଦେଶର କହିବା।
କଣ ହେଇଛି ମ୍ୟାଟରଟା ବୁଝିଲୁ?
କଣ ସାର୍?
ସିଏ କଲେଜ ପଢୁଥିଲା ଗୋଟେ ଝିଅଟି।
ଆଜ୍ଞା।
ସିଏ ହଉଛି ଟିକାବାଲି ଝିଅଟା, କଲେଜ ଯାଉଥିଲା। ହେଲେ ତାର ବୟଫ୍ରେଣ୍ଡ ଗୋଟେ ଥିଲା। ସିଏ କଣ କଲା ଜାଣିଛୁ?
କଣ ସାର୍?
ବୟଫ୍ରେଣ୍ଡ ତାକୁ ଫୋନ କରିକି ଡାକିଲା।
ଆଜ୍ଞା।
ବୟଫ୍ରେଣ୍ଡ ଡାକୁଛି ମିନ୍ସ ସିଏ ଫୋନ କଲା ମିନ୍ସ ନା।
ଆଜ୍ଞା।
ଏମାନେ କଣ କରୁଛନ୍ତି, ଚାରି ଜଣ ଡିଜାୟାର କାର ଧରିକି ସାଙ୍ଗ ହେଇକି ଗଲେ।
ସାର୍।
ସିଏ ଭାବିଥିଲା କଣ ଜଣେ ବୟଫ୍ରେଣ୍ଡ ଆସିବ ବୋଲି ନା।
ଆଜ୍ଞା।
ଏମାନେ ଚାରି ତାକୁ ପୁରା କିଡନାପ କରିକି ପଳେଇଲେ। କୋଉଠେ? Direct Daringbadi hill view park.
ଆଜ୍ଞା।
କଫି ବଗିଚା ଦେଖିଛୁ?
ସାର୍।
ଗାଜଲବାଡ଼ିରେ ତାକୁ ଆଣିକି ଦୁଷ୍କର୍ମ କରିକି ସେଇଠି ଡାଇରେକ୍ଟ ଲାଶଟା ଝୁଲେଇ ଦେଇଥିଲେ। ପେଟ୍ରୋଲ ପକେଇକି ଡାଇରେକ୍ଟ ମର୍ଡର କରିକି ପୁରା ତାକୁ ପୁରା ଜାଳିଦେଲେ।
ଆଜ୍ଞା।
ପ୍ରମାଣଟା ନଷ୍ଟ କରିବା ପାଇଁ, ବୁଝିଲୁ ତ? ଏଇ ଘଟଣା ଘଟିଥିଲା। ତୁ କଣ ବେ ଗାଣ୍ଡି ବସି ଶଳା, କିଛି ରିପୋର୍ଟ ଦେଉନି କିଛି ନାହିଁ। ଆଁ? ମୁଁ କହିବି, ମୁଁ କହିବି ନା ତୁ କହିବୁ?
ରିପୋର୍ଟ ଦେଇନି କଣ ସାର୍? ରିପୋର୍ଟ କଣ ଦେଇନି ସାର୍? ଅଲ୍ ଓଡ଼ିଶା ଯାଇକି ଅଲ୍ ଇଣ୍ଡିଆରେ ପହଞ୍ଚିଲାଣି।
ପହଞ୍ଚିଲା। ତୁ ମତେ କହିଛୁ? ତୁ କହିଛୁ କି?
ଆପଣ ଜାଣିପାରୁନାହାନ୍ତି ସାର୍ ଏଇଟା।
ଶଳା, ମୁଁ ଶଳା ନେଟରେ ମାରିକି ଶଳା ନ୍ୟୁଜ ଦେଖିଲା ପରେ ଶଳା ଜାଣିଛି ନା। ତୁ କହିଛୁ ମତେ?
Sir, sir, sir.
ଶଳା ଗାଣ୍ଡିରୁ ଚମଡ଼ା ନ ଉତରେଇଛୁ ମୁଁ ଦେଖିବୁ ର, କହିଚାଲ।
ଶୁଣ ଶୁଣ ହେ ସୁଧୀ ଜନ, ଶୁଣ ଶୁଣ।
ଶଳା ଗାଣ୍ଡିରୁ ଚମଡ଼ା ନ ଉତରେଇଛୁ ମୁଁ ଦେଖିବୁ ର, କହିଚାଲ।
ଶୁଣ ଶୁଣ ହେ ସୁଧୀ ଜନ, ଶୁଣ ଶୁଣ ଦେଇ ମନ କର୍ଣ୍ଣ। ହାଇଟେକ୍ ଯୁଗର ନାରୀ ପୁରୁଷଙ୍କ ବିଚିତ୍ର ଘଟଣା। ହାଇଟେକ୍ ଯୁଗର ନାରୀ ପୁରୁଷଙ୍କ ବିଚିତ୍ର ଘଟଣା ମାନ, ଯାହା କରିବି ବର୍ଣ୍ଣନା ହେ, କିଏ ଦାୟୀ ତା କଣ କାରଣ? ନାରୀ ପୁରୁଷ ଯେ ଦୁଇ ଲିଙ୍ଗ ଆଜ୍ଞା, ସଂସାରେ ଅଟଇ ସାର। ନାରୀ ପୁରୁଷ ଯେ ଦୁଇ ଲିଙ୍ଗ ଆଜ୍ଞା, ସଂସାରେ ଅଟଇ ସାର। ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଆଜ୍ଞା, ମୂଲ୍ୟ ଅଟଇ ଅପାର। ନାରୀ ମାଟି ହାଣ୍ଡି, ପୁରୁଷ ଯେ କଂସା, ଲୋକବାଣୀ ଯାହା କହେ। ବିଭିନ୍ନ ରୂପରେ ନାରୀର ଭୂମିକା ସଂସାର ମଧ୍ୟରେ ଥାଏ। କିଏ ହୁଅଇ ଆଦର୍ଶ ନାରୀ, କିଏ ହୁଅଇ ଆଦର୍ଶ ନାରୀ, କିଏ ବୁଲନ୍ତି ହୋଇ ଦୋଚାରୀ। ଆଜ୍ଞା।
ଲିଙ୍ଗଟା କହିଲୁ, ଦିଟା ଲିଙ୍ଗ।
ଆଜ୍ଞା।
ଏଟା କଣ?
ଦୁଇ ଲିଙ୍ଗ ପରେ।
କେତେଟା ଲିଙ୍ଗ ଅଛି? କେତେଟା ଲିଙ୍ଗ କଣ?
କେତେଟା ଲିଙ୍ଗ ଜାଣିଛନ୍ତି ଆଜ୍ଞା?
ମୁଁ ଶୁଣି ନାହିଁ।
କଣ ସାର୍? ନାରୀ ପୁରୁଷ ଦୁଇ ଲିଙ୍ଗ ବୋଲି କହିଲେ ଆଜ୍ଞା। ଆଜ୍ଞା କହୁଛନ୍ତି ଯେ ମୁଇଁ କେତେଟା ଲିଙ୍ଗ ଜାଣିଛି ବୋଲି।
ଶିବଲିଙ୍ଗ ନାହିଁ?
ଲିଙ୍ଗ ଅଛି।
ଆଜ୍ଞା।
ବିଷ୍ଣୁ ଲିଙ୍ଗ ନାହିଁ?
ଆଜ୍ଞା।
ଶିବ ଲିଙ୍ଗ ନାହିଁ?
ଆଜ୍ଞା।
ଆଉ ଠାକୁରାଣୀ ଲିଙ୍ଗ ଅଛି
ଅଛି ଆଜ୍ଞା।
ଦି ଲିଙ୍ଗ କେମିତି କହୁଛୁ ଏ?
ଆଉ ହଁ ପରା, ଗୋଟେ କଣ ଜାଣି ସାର୍, ସେଟା ଗୋଟେ ଆଜ୍ଞା ପୁଲିଙ୍ଗ ଆଉ ଗୋଟେ ଲିଙ୍ଗ ଆଜ୍ଞା।
କଣ କଣ?
ଗୋଟେ ପୁଲିଙ୍ଗ।
ଆଉ ଗୋଟେ ଦି ଲିଙ୍ଗ।
ଆଉ ଗୋଟେ ଦି ଲିଙ୍ଗ।
ନାଇଁ ସାର୍, ଗୋଟେ ପୁଲିଙ୍ଗ।
ଆଉ ଗୋଟେ ଦି ଲିଙ୍ଗ।
ଆଉ ଗୋଟେ ଦି ଲିଙ୍ଗ ପରା।
ଆରେ ଆଉ ଗୋଟେ କହି ନାଇଁ ସାର୍, ଗୋଟେ କେବଳ କହିଛି ଗୋଟେ।
ପୁଲିଙ୍ଗ, ଗୋଟେ ଦି ଲିଙ୍ଗ ପରା ରେ।
ନାଇଁ ସାର୍, ଗୋଟେ ପୁଲିଙ୍ଗ ଆଉ ଗୋଟେ ସାର୍, ସ୍ତ୍ରୀଲିଙ୍ଗ ଆଜ୍ଞା।
ଦି ଲିଙ୍ଗ। ହେଲାନି କି?
ପୁଲିଙ୍ଗ ଗୋଟେ, ସ୍ତ୍ରୀଲିଙ୍ଗ ଗୋଟେ।
ହେଲାନି ଦି ଲିଙ୍ଗ।
ଆଜ୍ଞା।
ପୁରୁଷ ଆଉ ସ୍ତ୍ରୀ ଲିଙ୍ଗ କହୁନୁ।
ଆଜ୍ଞା, ସେଟା ପରା କହିଲେ ଆଜ୍ଞା, ପୁଲିଙ୍ଗ ଆଉ ସ୍ତ୍ରୀଲିଙ୍ଗ ଆଜ୍ଞା।
ଆମେ କଣ ଓଡ଼ିଆରେ କଣ କହୁନୁ?
ସାର୍, ଜାୟା ଜନନୀ ଭଗିନୀ ଏ ତିନି ରୂପରେ ନାରୀ ଯେ ଅଟେ ପ୍ରଧାନ। ଅନ୍ୟ ରୂପ ମାନ କରିବି ବର୍ଣ୍ଣନ, ଧନ୍ୟ ତାଙ୍କ ଆଚରଣ। ଅନ୍ୟ ରୂପ ମାନ କରିବି ବର୍ଣ୍ଣନ, ଧନ୍ୟ ତାଙ୍କ ଆଚରଣ। ପ୍ରେମିକା ନାମରେ ଏକ ରୂପ ତାର, କିଏ ଧରମ ଭଉଣୀ, ମାରୁ ବି ମାତା ମାଉସୀ ପିଉସୀ, ଏ ରୂପେ ତାଙ୍କ କାହାଣୀ। ସର୍ବେ ନିଜ ଗୁଣ ଗ୍ରାମ ଧ୍ୟାଇ, ସର୍ବେ ନିଜ ଗୁଣ ଗ୍ରାମ ଧ୍ୟାଇ, ଯେପରି ରଚିବେ ଏହି ସଂସାରକୁ ସଂସାର ରଥ ଚାଲଇ। ଏଇଟା ଆଜ୍ଞା ଗଲା ଆମର ନାରୀମାନଙ୍କର ରୂପ ଆଜ୍ଞା।
ରେ।
ତାପରେ ପୁରୁଷମାନଙ୍କର କହୁଛି ଆଜ୍ଞା।
ପୁରୁଷ ନ କହିବୁ ରେ?
ଆଜ୍ଞା।
ଜଲ୍ଦି ଜଲ୍ଦି କହ।
ଏ କଳି ଯୁଗର ଯୁବକ ମାନଙ୍କ କଥା ସମାଚାର ସାର। ମୂର୍ଖଠୁ ଶିକ୍ଷିତ ଅବାବୁ ପଣ୍ଡିତ, ରୋଜଗାର ବା ବେକାର, ଭାଇ ସର୍ବଜନକୁ ଜୁହାର। ଅପ୍ରିୟ ସତକୁ ସଭାରେ କହୁଛି ନାରୀ ଜାତିକୁ ସେ ପାଖରେ ପାଇଲେ ମୁଣ୍ଡ ଘୁରଇ ଅପାର। ନାରୀ ଜାତିକୁ ସେ ପାଖରେ ପାଇଲେ ମୁଣ୍ଡ ଘୁରଇ ଅପାର। କମେଣ୍ଟ ହୁଇସିଲି ଆଖି ଠାର ମାରି ମଜା ଉଠାନ୍ତି ତାହାର। ସେଠି ନାରୀ ପ୍ରତିବାଦ କଲେ, ସେଠି ନାରୀ ପ୍ରତିବାଦ କଲେ ଦଣ୍ଡ ପାଏ ଗଣ ବଳାତ୍କାର। ସାର୍, ଆଜ୍ଞା।
କେତେବେଳେ କାହାକୁ ଝିଅମାନଙ୍କୁ ଆଖି ମାରିଲୁ?
ସାର୍, ସେମିତି ହଉଛି ସାର୍, ଯେଉଁ ଆମର ଦୁଷ୍କର୍ମ ଘଟୁଛି ନାଇଁ କି, ସେଇଟା ତ କହିବାକୁ ଗଲେ
ଗୋଟେ ହାତରେ ତାଳି ବାଜୁଥିବେ।
ଆଜ୍ଞା।
ଗ୍ରାମରକ୍ଷୀ।
ଆଜ୍ଞା।
ଇଆଡ଼େ ଆସେ। ଏଠି ଆ। ତୁ ଖାଲି ପୁରୁଷ ମାନଙ୍କର କହିଲୁ, ଆଉ ଝିଅ ପିଲାମାନେ କିଛି ଭୁଲ କରୁନାହାନ୍ତି? ହଁ, କେମିତି ବାଜୁଛି? କାଇଁ ସାଉଣ୍ଡ ହଉଛି? ହଉଛି, ହଉଛି।
ହଉଛି କହୁଛି ସାର୍।
ହଁ।
ଆଜ୍ଞା, ବାଛିବ ଆଜ୍ଞା। ହଁ ସାର୍।
ଆରେ ଗ୍ରାମରକ୍ଷୀ।
ଆଜ୍ଞା।
ଆଉ ଝିଅମାନେ ଯୋଉ ଝିଅମାନଙ୍କର କିଛି କହିଲୁନୁ। ସେମାନେ ଯୋଉ ଏଇଠି ଟିକେ କ୍ରାଚ୍ ହେଇଥିବ, ପ୍ୟାଣ୍ଟଟା ପିନ୍ଧିବେ, ଏଇଠି ଟିକେ କ୍ରାଚ୍, ଇଆଡ଼େ ଟିକେ କ୍ରାଚ୍, ଏଇଠି ଟିକେ କ୍ରାଚ୍, ହାଇଲ ମାରିକି, ଓ ମାଇ ଗଡ୍, ଓ ଏଇଟା ଆଉ କହିପାରୁନୁ ନାଇଁ, ଖାଲି ପୁଅ ପିଲାମାନଙ୍କୁ କହି ଚାଲିଛୁ। କଣ କହିଲୁ ଟିକେ ଦେଖିବା। ହଁ।
ଏ ଯୁଗ ଯୁବତୀ ମାନଙ୍କ ଚଳଣି ଦେଖି ଡର ଲାଗେ ମତେ। ଏ ଯୁଗ ଯୁବତୀ ମାନଙ୍କ ଚଳଣି ଦେଖି ଡର ଲାଗେ ମତେ। ଗୋଡ଼େ ହାଇ ହିଲ୍, ଓଠରେ ଲିପଷ୍ଟିକ, ଭେନିଟି ଧରିଣ ହାତେ। ମନେ ମନେ ନିଜେ ହିରୋଇନ ଭାବିଣ ଯେତେ। ଦେଢ଼ ଚାଖଣ୍ଡର ପୋଷାକ ପିନ୍ଧିଣ ଛାତିକୁ ଫୁଲାଇ ଯେତେ। ବଡ଼ ଅସହ୍ୟ ଏ ରୂପକୁ ଦର୍ଶନ କରୁଛି ସଦା ଜଗତ। ଭାରତର ନାରୀ 12 ହାତ ଶାଢ଼ୀ ଚିରି କଲେ ଚାଖଣ୍ଡେ ତ। ଭାଇ, ଲାଜ ମହତକୁ ଏଡ଼ି ଆଜି ସଭାରେ କହୁଛି ଫେଡ଼ି। ଭାଇ, ଲାଜ ମହତକୁ ଏଡ଼ି ଆଜି ସଭାରେ କହୁଛି ଫେଡ଼ି। ଏହି କର୍ମମାନ ଆଗକୁ ବଢ଼ିଲେ ନାରୀ ଜାତି ଯିବ ସଢ଼ି।
ଗ୍ରାମରକ୍ଷୀ, ତୁ କହିଲୁ ମହାଭାରତ କଥା, ଯୋଉ ଦୁଶାସନ ଦ୍ରୌପଦୀକୁ ବସ୍ତ୍ର ହରଣ ଯୋଉ କରିଥିଲେ, ସେ କୋଟି ବସ୍ତ୍ର ମାନେ ଭଗବାନ ଆଶୀର୍ବାଦ କଲା ପରେ ସେ ଲଜ୍ଜାକୁ ନିବାରଣ କରିବା ପାଇଁ କଣ କରୁଥିଲା? ଖାଲି ଘୁରି ବୁଲୁଥିଲା ଏମିତି। କେମିତି ବୁଲୁଥିଲା? ଏମିତି ବୁଲୁଥିଲା। ଆଜିକାଲି ଝିଅ କେମିତି ବୁଲୁଛନ୍ତି ନା, କେମିତି ବୁଲୁଛନ୍ତି? ପୁରା ଏମିତି। ହଁ, କେମିତି ପଡ଼ିବେ? ହଁ।
ଆଣିଲ ପ୍ରଧାନ ବାବୁ, ଟିକେ ପାଖକୁ ଆଣିଲ। ଓ ପ୍ରଧାନ ବାବୁ, କଣ ହଉଛି? ଡ୍ୟୁଟି ଛୁଟି, ଏପଟେ ମଜା ମାରୁଛନ୍ତି? ହଁ।
କି ଫାସ ଆଜ୍ଞା? ଆଜ୍ଞା ସାର୍, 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 ଫାସ ବୋଲେ
କଣ କରୁଛନ୍ତି? ମଦ ରାନ୍ଧୁଥିଲା, ହାଇ ହିଲ୍ ଯୋଉ କହୁଥିଲି ସେଇଟା କହିଚାଲେ।
ଆରେ କେମିତି ପଡ଼ିବେ ସାର୍, ଟିକେ ପଚାରିଥିଲେ ମୁଁ ଦେଖୁ।
ହଁ।
ଏମିତି ଏମିତି
ଆଉ କ୍ରାଚ, ଏ ଶୁଣେ, ଏଇଟା କ୍ରାଚ, ଏଇଟା କ୍ରାଚ ହବ।
ଆଜ୍ଞା। ଆଜ୍ଞା।
ଇଆଡ଼େ କ୍ରାଚ।
ସାର୍, ହଁ ସାର୍, ସେଇଟା ପ୍ରକୃତରେ ସାର୍ ଆମ ଓଡ଼ିଶାର ସଂସ୍କୃତି ନୁହଁ ସାର୍।
ଶଳା ଦେଖିକି ପୁରା ଭଲ।
ଆରେ ସେଇଟା କେମିତି ଆରମ୍ଭ ହେଇଛି ମୁଁ କହୁଛି। ଆରେ ଗୋଟେ ଫିଲ୍ମରେ ସୁଟିଂ ଚାଲିଥିଲା, ହିରୋ ହିରୋଇନ ଆସୁଥିଲେ ବାଇକରେ, ଖସି ଗଲେ, ତାଙ୍କ ପାଖରେ ଡ୍ରେସ୍ ନଥିଲା।
ହଁ ସାର୍।
ସେ ଯୋଉ ଚିରା ଫଟା ପିନ୍ଧିକି ବାହାରି ପଡ଼ିଲେ, ଗୋଟେ ଥର ତାକୁ ତ ଦେଖିକି ସମସ୍ତେ ଆଇଆ ଖାଲି କାଟି କୁଟେ ଏଇଠି ତାକେ କାଟିଥିଲେ, ଯୋଉ ପଡିକି ସ୍କ୍ରାଚ ଆଇଥିଲା। ତାପରେ ଏଇଠିକୁ ବଢିଲା, ତାପରେ ଏଇଠିକୁ ବଢିଲା, ତାପରେ ଏଇଠିକୁ ବଢିଛି, ଏଇଠିକୁ ବଢିଛି ତ ଆଉ ତାପରେ ବଢି ବଢି ଆଉ କିଛି ରହିବନି, ଆଉ କିଛି ରହିବନି।
ଆଜ୍ଞା। ଜଗନ୍ନାଥ ସଂସ୍କୃତିର ଝିଅ ହୋଇ ଏମାନେ ଏପରି ବେଶ ହୁଅନ୍ତି। ଜିନ୍ସ ପିନ୍ଧିଣ ବେଣୀକୁ ଭୁଲିଣ ପରମ୍ପରା ଭାଙ୍ଗୁଛନ୍ତି। ଜିନ୍ସ ପିନ୍ଧିଣ ବେଣୀକୁ ଭୁଲିଣ ପରମ୍ପରା ଭାଙ୍ଗୁଛନ୍ତି।
ଏଇ ଏଇ
ଜିନ୍ସ ପିନ୍ଧିଣ ବେଣୀକୁ ଭୁଲିଣ ପରମ୍ପରା ଭାଙ୍ଗୁଛନ୍ତି। ଅର୍ଦ୍ଧନଗ୍ନ ବେଶ ଖଇରିଆ କେଶ କଣ ପାଇଁ କରୁଛନ୍ତି? ଅର୍ଦ୍ଧନଗ୍ନ ବେଶ ଖଇରିଆ କେଶ କଣ ପାଇଁ କରୁଛନ୍ତି? ରୋକ ଠୋକ କଥା କହିଦେଲେ ସତେ ନାକ ଆଗରେ ରାଗନ୍ତି। ରୋକ ଠୋକ କଥା କହିଦେଲେ ସତେ ନାକ ଆଗରେ ରାଗନ୍ତି। ଜଗନ୍ନାଥ ସଂସ୍କୃତିର ଝିଅ ହୋଇ ଏମାନେ ଏପରି ବେଶ ହୁଅନ୍ତି। ଜିନ୍ସ ପିନ୍ଧିଣ ବେଣୀକୁ ଭୁଲିଣ ପରମ୍ପରା ଭାଙ୍ଗୁଛନ୍ତି। ଅର୍ଦ୍ଧନଗ୍ନ ବେଶ ଖଇରିଆ କେଶ ପାଇଁ କରୁଛନ୍ତି। ରୋକ ଠୋକ କଥା କହିଦେଲେ ସତେ ନାକ ଆଗରେ ରାଗନ୍ତି। ଆମ ସମାଜ ଖରାପ କରନ୍ତି, କେତେ ଟୋକାଙ୍କୁ ବାୟା କରନ୍ତି। ଜନକୁ ତ ନମସ୍କାର ଛାଡ଼ି ହାଏ ହାଲୋ କହୁଛନ୍ତି। ଗୀତା ଭାଗବତ ପୁରାଣ ଛାଡ଼ିଣ ଇଂଲିଶ ଫିଲ୍ମ ଦେଖୁଥାନ୍ତି। ଆମ ସମାଜ ଖରାପ କରନ୍ତି, କେତେ ଟୋକାଙ୍କୁ ବାୟା କରାନ୍ତି। ଯେ ତ ଖରାପ ହୁଅନ୍ତି, କେତେ କାହାକୁ ଟ୍ୟୁସନ କରାନ୍ତି। ସାର୍, ସାର୍, ସାର୍।
ଆମର କି ଆରେ ଶୁଣେ, ଏଠି ବା ପାଖକୁ ମୁଁ ତୋତେ କହୁଛି।
ଆଜ୍ଞା। ହଁ ସାର୍।
ଏ ଯୋଉ ସ୍କ୍ରାଚ ହିଲି ସବୁ ଏଇଟା ପାଶ୍ଚାତ୍ୟ ସଂସ୍କୃତି।
ଆଜ୍ଞା।
ଆମ ସଂସ୍କୃତିରେ ସେ ଯାକ ସବୁ ମିଶି ଯାଇଛି।
ଆଜ୍ଞା।
ଶାଢ଼ୀ ପିନ୍ଧୁଥିଲେ, ଏବେ ସବୁ ସ୍କର୍ଟ ପିନ୍ଧିଲେ ନା କଣ କହୁଛୁ? ଚୁଟି ଥିଲା ଆଉ ଅଛି, କାଟିକି ସବୁ ସର୍ଟ କରି ସାରିଲେ ନା କଣ ଜାଣିଛନ୍ତି? ଆଉ ଗୋଟେ ମୁଁ କହୁଛି, ଏ ଯୋଉ ବିଧିଏ ମେକଅପ ନିଅନ୍ତି, ତୁ ଜାଣିଛୁ ଏ ମେକଅପଟା କଣ ଜାଣିଛୁ?
ଆଜ୍ଞା ସାର୍। କ'ଣଟା?
ଆରେ ଏ ମେକଅପ ର ପ୍ରକୃତ ଅର୍ଥ କଣ ଜାଣିଛୁ କି ମତେ କହ? ମୁଁ ଆଜି କହୁଛି, ଏ ମେକଅପ ର ଅର୍ଥ ହଉଛି ନିଜକୁ ମୂର୍ଖ ବନେଇବାର ଶୈଳୀକୁ ମେକଅପ କୁହାଯାଏ।
ନାଇଁ ସାର୍। ଆଜ୍ଞା।
ଆରେ ମେକଅପ ରେ ସୁନ୍ଦର ବାଗିରେ ବିଧିଏ ଲଗେଇ ଦେଇକି ନିଜକୁ ମୂର୍ଖ ଭାବିବା, ମୁଁ ଭାରି ସୁନ୍ଦର ନା କଣ?
ସାର୍।
ନିଜକୁ ମୂର୍ଖ ବନେଇବାର ଶୈଳୀକୁ କୁହାଯାଏ ମେକଅପ, ବୁଝିପାରିଲୁ?
ଆଜ୍ଞା। ଆଜ୍ଞା।
ସେଥିପାଇଁ ଏ ମେକଅପ ସବୁ ବିଧେ ବଳ ଚେହେରା ଦେଖି ଆଉ ହିଲି ଲିପଷ୍ଟିକ ମାରି ହିଲି ପିନ୍ଧା ଦେଖି
ସାର୍। ସାର୍, ସେ ସାର୍, ମୁଁ ତ ଫାଷ୍ଟ କହିଥିଲି ଆଜ୍ଞା, ପୁରୁଷମାନଙ୍କର ସେ ନିଶାଦ୍ରବ୍ୟ ସେବନ ପ୍ଲସ୍ ଝିଅମାନଙ୍କର ଏପରି ବେଶଭୂଷା, ଏ ଯାକ ସବୁ ମିକ୍ସ ହେଇକିରି ଆଜ୍ଞା ସେଇଟା ତାର ରୂପ ନେଉଛି ବଳାତ୍କାର ଆଜ୍ଞା।
ବଳାତ୍କାର। ମୁଁ ତ ସେଇଟା ତତେ କହୁଛି।
ସେଇଟା ଆଜ୍ଞା।
ଆରେ ଯଦି ସେମାନେ ସେମିତି ଦେଖେଇ ହେବେ, ଟୋକା କଣ ଛାଡ଼ିବ ନା ମୁଁ ଛାଡ଼ିବି କହୁନୁ?
ଆରେ ସେଥିପାଇଁ ଗଣବଳାତ୍କାରଟା ଅଧିକ ବଢୁଛି, ବୁଝିପାରିଲୁ?
ଏ ଦେଶର ସୀତା ସତୀଠୁ ସାବିତ୍ରୀ ସେ ଆଦର୍ଶ ଜାତି। କଳଙ୍କିତ ପୁରୁଷଙ୍କ ଠାରୁ ଯେଉଁ ନାରୀ ନିର୍ଯାତିତ ହୁଅନ୍ତି, ନାରୀ ତୋ ପରିକା ଅମୂଲ୍ୟ ସମ୍ପତ୍ତି ଅକାଳେ ହରାଇଥାନ୍ତି। ନିଃସ୍ୱ ଜୀବନକୁ ବଞ୍ଚାଇବା ପାଇଁ ହାଇଦ୍ରାବାଦ ଯାଆନ୍ତି। ସେଠି ମୃତ୍ୟୁ ସହ ଲଢ଼ି ଲଢ଼ି ଶେଷ ଜୀବନ ହାରି ଦିଅନ୍ତି। ମାକୁ ସମ୍ମାନ ଗାଁକୁ କାମ ପୂର୍ବରୁ ନବୀନ ବାବୁ ଯେ ଦେଇଥିଲେ ଟି ଆହ୍ୱାନ। ଫଳବତୀ ରୂପେ ସବୁ ରାଇଜରେ ଘଟୁଛି ଘଟଣା ମାନ। ଅଞ୍ଜନା ଧର୍ଷଣ, ପିପିଲି ଧର୍ଷଣ, ଟିକାବାଲି ଉଦାହରଣ। ଦେଶ ସୁଧୁରିବ କେବେ ଯେ, ଦେଶ ସୁଧୁରିବ କେବେ ଯେ, ଆଉ ଅଛି କି ଯୋଜନା ମାନ?
ଅଛନ୍ତି। କୌଣସି ଝିଅକୁ କମେଣ୍ଟ କଲେ 6 ମାସ ଜେଲ ଦଣ୍ଡ ଦିଅନ୍ତି। କୌଣସି ଝିଅକୁ କମେଣ୍ଟ କଲେ 6 ମାସ ଜେଲ ଦଣ୍ଡ ଦିଅନ୍ତି। ଅବା କଲେ କାକୁ ବଳାତ୍କାର, ଫାଶୀ ହୋଇବ ଅବଶ୍ୟ ତାର। ଅବା କଲେ କାକୁ ବଳାତ୍କାର, ଫାଶୀ ହୋଇବ ଅବଶ୍ୟ ତାର। ତେଣୁ ଏହି ଦୁଷ୍କର୍ମ ମାନେ, ଏହି ଦୁଷ୍କର୍ମ ମାନ ନ କର।
ଯୋଉ ଦୁଷ୍କର୍ମ ହଉଛି ତାର ଆଉ ଗୋଟେ ମୁଖ୍ୟ କାରଣ ଅଛି।
କଣ ସାର୍?
ତୁ ତ ସେଇଟା କହିଲୁନି।
କୋଉଟା ସାର୍?
କଣଟା କହିଲୁ?
କଣଟା ଆଜ୍ଞା?
ଜାଣିନୁ?
କଣଟା ଆଜ୍ଞା?
ଏଇଟା କିଅଣଟା?
ମୋବାଇଲ ଆଜ୍ଞା।
ଏଇଟା ମୋବାଇଲ ନା?
ଆଜ୍ଞା।
ଏହା ହଉଛି ମୁଖ୍ୟ କାରଣ ନା ନାହିଁ?
ସାର୍, ସିଏ ବି ଗୋଟେ କାରଣ ଆଜ୍ଞା।
ଜାଣିଛୁ ନା?
ଆଜ୍ଞା।
ଆରେ ଯେତେବେଳେ ମୋବାଇଲଟା ନଥିଲା ଏତେ ଦୁଷ୍କର୍ମ ହଉଥିଲା କିରେ?
ଆଜ୍ଞା। ନାଇଁ ସାର୍।
ଏବେ କାହିଁକି ହଉଛି?
ହଉଛି ଆଜ୍ଞା।
ଏବେ କେମିତି ହଉଛି? ଏଇଟା ଥାଇକି ହ୍ୟାଲୋ ହ୍ୟାଲୋ ଜାନ।
ଆଜ୍ଞା। ସାର୍।
ବୁଝିପାରିଲୁ?
ହଁ ସାର୍।
ସାର୍, ମୁଁ କ'ଣ କହୁଥିଲି ବୁଝିଲୁ ଗ୍ରାମରକ୍ଷୀ?
ଆଜ୍ଞା।
ମୋବାଇଲ ଯୋଉ ଆସିଲା, ତାପରେ ଆଗରୁ ଆମେ ଯେତେବେଳେ ପାଠ ପଢୁଥିଲୁ ସେତେବେଳକୁ ଆମେ ଦଶମ ପଢିବା ଯାକ, କଲେଜ ଯିବା ଯାକ ମୁଁ ପ୍ରେମ କରିନି, ଖୋଲା କଥା କହିଲି ମୁଁ ହେଲା।
ଆଜ୍ଞା।
ଏବେ ତ ଶଳା ଷଷ୍ଠ ପଢିଲା ବେଳକୁ କ'ଣ ଅଛି, ଗୋଟେ ଷଷ୍ଠ ଶ୍ରେଣୀ ଝିଅଟା, ମୁଁ ଷଷ୍ଠ ଶ୍ରେଣୀ ଝିଅଟା, ମୁଁ ବାଇକରେ ଯାଉଛି, ସେ କ୍ଲାସରୁ ସେପଟୁ ସାଇକେଲରେ ଏମିତି ଫେରୁଛି, ଆଉ ଏମିତି ଏମିତି ହେଇକି ମତେ ଦେଖିଲା, ହାଏ।
ଷଷ୍ଠରୁ ନଷ୍ଟ ଆଉ
ମୁଁ କହିଲି ହଁ ହାଏ, ମୁଁ ବି ହାଏ କରିଦେଲି।
କିଏ ହେଇ କହିଲା
ଆଉ ତାପରେ କହିଲି କ'ଣ, କେତେ ପଢୁଛୁ ଝିଅ? କହିଲା ଷଷ୍ଠ। ତୁ ଫାଷ୍ଟ ଟିକେ ପାଠ ପଢ, ତାପରେ ପ୍ରେମ କରିବୁ। ବୁଝେଇଲି, ତାପରେ ମୁଁ ଗାଡ଼ିଟା ଷ୍ଟାର୍ଟ କରିକି ଗଲି, ବୁଝିଲୁ?
ଯେ ସେଇଟା ଆପଣ ପ୍ରେମ ବୋଲି କେମିତି ବୁଝିଲେ ଆଜ୍ଞା?
ଆରେ ସିଏ ପରା ପ୍ରପୋଜ ମାରୁଥିଲା ରେ।
ହଁ ସାର୍, ହଁ ସାର୍।
ଆରେ ଆଜିକାଲି ଜାଣିନୁ ଷଷ୍ଠରୁ ନଷ୍ଟ
I love you କହିଲା।
ଆଜ୍ଞା।
ଜାଣିନୁ କି?
ହଁ ସାର୍।
କଣ ପାଇଁ? ଏଇ ମୋବାଇଲ କାରଣ ପାଇଁ। ଆରେ ମୋବାଇଲଟା କଣ ଏବେ କଣ ହେଇଗଲା? ଖାଲି ମୋବାଇଲ ହେଲା କିରେ? ଓ ଭାଇ ରେ,
କହିଲା ଆଜ୍ଞା।
କହିଲା ନା? କହିଲା ନା? ଓ ଭାଇ ଗ୍ରାମରକ୍ଷୀ, ଏ ଯୋଉ ମୋବାଇଲଟା ଆଉ ଗୋଟେ ଏଇଟା ପ୍ଲସ୍ ପଏଣ୍ଟ କଣ ହେଇଛି ଜାଣିଛୁ?
ହଁ ସାର୍।
ଏ ଯୋଉ ଫେସବୁକ୍, ଇନଷ୍ଟାଗ୍ରାମ କଣଟା ସେଇଟା ଜାଣିଛୁ ତ?
ଆଜ୍ଞା।
ଶୁଣୁ, ଏ ଯୋଉ ଇନଷ୍ଟାଗ୍ରାମରେ ସମସ୍ତଙ୍କୁ ପରମିଶନ ମିଳିଗଲା।
ଆଜ୍ଞା।
ଆଗରୁ ତ ମୋବାଇଲ ନମ୍ବର ପାଇଲେ କଥା ହଉଥିଲେ, ଏବେ ସର୍ଚ୍ଚ କରିଦେଲେ ପାଇଗଲେ, ଠକ୍ ଠକ୍ ମାରିଦେଲେ କଣ ସାଉଣ୍ଡ ହବ?
ହଁ।
ଠକ୍ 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 ଠକ୍।
କମ୍ପ୍ୟୁଟର ଯୁଗ, ସବୁ ହେଲା ସହଜରେ। ସକାଳରୁ ସଞ୍ଜ, ସଞ୍ଜରୁ ସକାଳ ବିତିଯାଏ ସେଇଥିରେ। ଏବେ ପ୍ରେମ କରିବାର ଫର୍ମୁଲା ବଦଳିଲାଣି। ଏବେ ପ୍ରେମ କରିବାର ଫର୍ମୁଲା ବଦଳିଲାଣି। ଚିଠି ଦିଆ ନିଆ ଛାଡ଼ି ଦେଇ ଏବେ ଇମେଲ ପ୍ରେମ କରିଲେଣି। ହାଇ ଟେକ୍ନୋଲୋଜି, ପୁଅ ଝିଅମାନେ ହାତେ ମୋବାଇଲ ଧରି ଇଣ୍ଟରନେଟ ପ୍ରେମ କରନ୍ତି ଜଗତେ ଭଲ ମନ୍ଦ ନ ବିଚାରି। ଆଜିର ଏ ଯୁଗ କମ୍ପ୍ୟୁଟର ଯୁଗ, ସବୁ ହେଲା ସହଜରେ। ସକାଳରୁ ସଞ୍ଜ, ସଞ୍ଜରୁ ସକାଳ ବିତିଯାଏ ସେଇଥିରେ। ଏବେ ପ୍ରେମ କରିବାର ଫର୍ମୁଲା ବଦଳିଲାଣି। ଚିଠି ଦିଆ ନିଆ ଛାଡ଼ି ଦେଇ ଏବେ ଇମେଲ ପ୍ରେମ କରିଲେଣି। ହାଇ ଟେକ୍ନୋଲୋଜି, ପୁଅ ଝିଅମାନେ ହାତ ମୋବାଇଲ ଧରି ଇଣ୍ଟରନେଟ ପ୍ରେମ କରନ୍ତି ଜଗତେ ଭଲ ମନ୍ଦ ନ ବିଚାରି। ଝିଅମାନେ ହାତେ ମୋବାଇଲ ଧରି ଇଣ୍ଟରନେଟ ପ୍ରେମ କରନ୍ତି ଜଗତେ ଭଲ ମନ୍ଦ ନ ବିଚାରି। ଆଜ୍ଞା, ସେଲଫିର ମଜା ନିଅନ୍ତି, ନିଜ ଫଟୋକୁ ନିଜେ ଉଠାନ୍ତି। ହ୍ୱାଟ୍ସଅପ୍ ମାଧ୍ୟମେ ସେଇ ଫଟୋଟିକୁ ନେଟ୍ରେ ଛାଡ଼ି ଦିଅନ୍ତି। ହ୍ୱାଟ୍ସଅପ୍ ମାଧ୍ୟମେ ସେହି ଫଟୋଟିକୁ ନେଟ୍ରେ ଛାଡ଼ି ଦିଅନ୍ତି।
ମାଧ୍ୟମେ ସେହି ଫଟୋଟି ଆଜ୍ଞା ଭାରତ ବର୍ଷରେ ପହଞ୍ଚି ଯାଏ। ଯାହାଙ୍କର ନେଟ୍ କନେକ୍ସନ ଥାଏ ଠିକଣାଟି ମିଳିଯାଏ। ସୁନ୍ଦର ସୁନ୍ଦରୀ ଫଟୋକୁ ଦେଖିଣ ତାକୁ କେହି ନ ଛାଡ଼ନ୍ତି। ସୁନ୍ଦର ସୁନ୍ଦରୀ ଫଟୋକୁ ଦେଖିଣ ତାକୁ କେହି ନ ଛାଡ଼ନ୍ତି। ପାଠ ପଢ଼ା ଛାଡ଼ି କାମ ଧନ୍ଦା ଛାଡ଼ି ଚାଟିଂରେ ବ୍ୟସ୍ତ ହୁଅନ୍ତି। ଆଜ୍ଞା ଇଏ କମ୍ପ୍ୟୁଟର ଖେଳ ହେଲେ ଚାଟିଂରେ ସର୍ବେ ପାଗଳ। ନାହିଁ ଆଉ ସେହି ଜହ୍ନ ଭିଜା ରାତି ସ୍ୱପ୍ନର ଭିଡ଼ ଆଖିରେ। ଚାଟିଂରୁ ପ୍ରେମ, ପ୍ରେମରୁ ବିବାହ ଫିକ୍ସ ହୁଏ ଇଣ୍ଟରନେଟରେ। ଚାଟିଂରୁ ପ୍ରେମ, ପ୍ରେମରୁ ବିବାହ ଫିକ୍ସ ହୁଏ ଇଣ୍ଟରନେଟରେ। ସହଜ ଭିତରେ ନୂଆ ଏ ଝାମେଲା ସଭିଙ୍କୁ ପାଗଳ କଲା। ଏବେ ଭଲ ପାଇବାଟା ଦୁନିଆରେ ଏବେ ବଜାର ସଉଦା ହେଲା। ସାର୍ ଆଜ୍ଞା।
ରଖି ତାହେଲେ ଏବେ ମାର୍କେଟ ହେଇଗଲା ନାଇଁ କିରେ?
ଆଜ୍ଞା।
Love is
good ନା good sir.
Love is Good.
good. Good.
God. Love is God.
ଆଜ୍ଞା।
ଆରେ ଲଭ୍ is ବ୍ଲାଇଣ୍ଡ।
ପ୍ରେମ ହିଁ ଭଗବାନ ଆଜ୍ଞା। ବ୍ଲାଇଣ୍ଡ ନାହିଁ ସାର୍।
କିଏ କହିଥିଲେ ରେ?
ପ୍ରେମ ହିଁ ଭଗବାନ ପରା ଆଜ୍ଞା।
ପ୍ରେମ ହିଁ ଭଗବାନ, ପ୍ରେମ ହିଁ ଅନ୍ଧ, ସେଇ ଅନ୍ଧରେ ସବୁ ପାଗଳ।
ଆଜ୍ଞା। ଅନ୍ଧ ଆଜ୍ଞା। ପାଗଳ ଆଜ୍ଞା।
ସାର୍, ମୁଁ କ'ଣ କହୁଥିଲି? ଆରେ ଗ୍ରାମ ରଖି, ତୁ କହିଲୁ love is God, love is the କ'ଣ God, love is Lord of Jagannath.
ଆଜ୍ଞା। ଆଜ୍ଞା।
କ'ଣ କହୁଛୁ ଏମିତି? ଲଭ୍ ମାନେ କ'ଣ ଜାଣିଛୁ?
ନାଇଁ ସାର୍।
I love you ମାନେ ତାର ଫୁଲ ଫର୍ମ ଜାଣିଛୁ କ'ଣ?
ଆଜ୍ଞା। ନାଇଁ ସାର୍।
ଆଇରେ ହଉଛି ମୁଁ, ଏଲ୍ ରେ ହଉଛି କ'ଣ ଜାଣିଛୁ?
ଆଜ୍ଞା। ନାଇଁ ସାର୍। କ'ଣ sir?
Loss of money.
ଆଜ୍ଞା।
ଏଲ୍ ରେ ହଉଛି ଲସ୍ ଅଫ ମନି, ଓ ରେ ହଉଛି, ସମସ୍ତେ ସବୁ ଝିଅମାନେ ଶୁଣୁଥାଅ, ଏ ଝିଅ ପୁଅ, ଏଲ୍ ରେ ହଉଛି ଲସ୍ ଅଫ ମନି, ଓ ରେ ହଉଛି ଆଉଟ ଅଫ ମାଇଣ୍ଡ, ଭି ରେ ହଉଛି ଭେର୍ଜ ଅଫ ଟାଇମ, ଇ ରେ ହଉଛି ଲାଷ୍ଟରେ end the suicide the life.
ଆଜ୍ଞା। ଖାଲି ଝିଅ ଶୁଣିଲେ ହବ କି ଆଜ୍ଞା? ପୁଅ ବି। ଆଜ୍ଞା। ଆଜ୍ଞା।
ବୁଝିଲୁ?
ଏକାଥରକ ଖର୍ଚ୍ଚ ଆଜ୍ଞା।
ଏକା ମାନେ କ'ଣ? ପଇସା ଖର୍ଚ୍ଚ ହେଲା, ତା ମନ ସ୍ଥିର ହବନି, ତାପରେ ମାଇଣ୍ଡଟା ବିଚଳିତ ହେଇଯିବ, ଲାଷ୍ଟରେ ସେ କ'ଣ କରିବ ନା ସୁଇସାଇଡ।
ଆଜ୍ଞା। ଆଜ୍ଞା।
ସୁଇସାଇଡ କରିବ, ଆଉ କ'ଣ କରିବ?
କ'ଣ କରିବା
ପ୍ରେମରେ ପାଗଳ ହେଇକି ସୁଇସାଇଡ କରିବନି?
ଆଜ୍ଞା?
ହଁ, କହି ଚାଲ।
ଅବେ
ଆଜ୍ଞା ସାର୍।
ଅବେ ତୁ ତ ଏସବୁ କହିଲା ବେଳକୁ ଭଲ ବକ୍ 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 ହେଇକି କହୁଛି।
ଆଜ୍ଞା।
କହୁଛି ନା? ଇଏ ସୁଭଦ୍ରା ଯୋଜନା ଯୋଉ କହିଲା, ତୁ ବାହା ହେଇଛୁ ନା?
ହେଇଛି ଆଜ୍ଞା।
ସେଥିପାଇଁ ସୁଭଦ୍ରା ଯୋଜନା ଫୁଲ ଦମରେ ପାଇଛି।
ଆଜ୍ଞା।
ସାର୍, ସୁଭଦ୍ରା ଯୋଜନା କହିଲେ ସାର୍, ପୁରୁଷ ଯୋଜନା କହିଲାନି ସାର୍।
ଆରେ ତୁ ତ ପୁରୁଷ ଯୋଜନା କଥା କହିନୁ।
ନାଇଁ, ଆମର ଅଛି ନା ନାଇଁ?
ଅଛି ଅଛି ଆଜ୍ଞା।
ଅଛି।
ଅଛି।
ବାର୍ଦ୍ଧକ୍ୟ ଭତ୍ତା ଅଛି ନା?
ଅଛି ଆଜ୍ଞା।
ଆଉ
ହଁ, ସେଟା ବୟସ ହେଲେ ଅଟୋମେଟିକ୍ ପାଇବେ ଆଜ୍ଞା।
ମୁଁ ତ ପାଇବା।
ଆରେ ଗ୍ରାମରକ୍ଷୀ, ତୁ ତାହେଲେ ଏ ଯୋଉ ସୁଭଦ୍ରା ଯୋଜନା ପାଇଲୁ, ତୋ ସ୍ତ୍ରୀଟା ପାଇଲା ବୋଲି ତୁ କ୍ଲିୟର ଜାଣିଗଲୁ।
ଆଜ୍ଞା। ଆଜ୍ଞା।
ଏ ଯୋଉ ଗଣ ଦୁଷ୍କର୍ମ ଏ ଯାକ ସବୁ ତ ବକ୍ ବକ୍ କିଏ ଓଗାଳି ପାରୁଛି, ରିପୋର୍ଟ କରୁଛୁ ନା ସବୁ? ଅବେ ତମ ଗାଁରେ ଗୋଟେ ମର୍ଡର ହେଇଗଲାଣି, ତୁ ଆଉ ସେଇଟା ଦେଖିପାରୁନୁ, ସେଇଟା ପ୍ରମାଣ ଦେଇପାରୁନୁ।
ସାର୍।
ଏଇଟା ମତେ ଏବେ ଏକ୍ଜାକ୍ଟଲି କହ। ଓଇ, ଏପଟେ ଏପଟେ ଆଇଲୁ ରେ, ତାକୁ ଧରିକି ଆସ।
ସାର୍। ହଁ ସାର୍।
ସେ ସବୁ ଜାଣିଛି ଠିକ। ଲୋକଟା କୋଉଠୁ ଆଇଲା, କେମିତି ମଲା, କେମିତି ଇଏ କଣ ପାଇଁ ମାରିଲେ ୟାକୁ, ମତେ ଫୁଲ ଡିଟେଲ୍ସ ଦେ।
ଆଜ୍ଞା। ସାର୍। ଆଜ୍ଞା।
ତୁ ଠିକ ଜାଣିଛୁ ପୌରାଣିକ ହିସାବରେ, ଶିବ ପୁରାଣ ହିସାବରେ ମତେ ଏଇଟା ଜଣା।
ଆଜ୍ଞା।
ଆଉ ଠିକରେ ଯଦି ଜଣେଇବୁନୁ ତ ଆଜି ଏଇଠୁ ଛାଲ ଯାକ ନିକାଳି ଦେବି, ହେଲା?
ସାର୍ ସାର୍ ସାର୍।
ବୁଝିପାରିଲୁ?
ଆଜ୍ଞା।
ଅବେ ଆଉ ସେ ସିଣ୍ଡୁ ନାଲା ପାଚି କିଛି କହିବୁନି, ହେଲା?
ମାନନୀୟ ଶ୍ରୀଯୁକ୍ତ ଫିରିଙ୍ଗିଆ ଥାନା ଭାରପ୍ରାପ୍ତ ଅଧିକାରୀ। ଲେଖନ୍ତୁ ସାର୍।
ରେ ରିପୋର୍ଟ କରନ୍ତୁ, ଏଇଟା ପରଫେକ୍ଟ ରିପୋର୍ଟ ହବାର ଅଛି।
ଫାଇନାଲ ରିପୋର୍ଟ ଚାର୍ଜସିଟଟା ମୁଁ ତିଆରି କରିବି ନା।
ତିଆରି କରିବେ ଯେ ଏଇଟା ପରଫେକ୍ଟ ରିପୋର୍ଟ, ୟାର ଯୋଉ ଆସିବ ସବୁ ଲେଖ।
ମାନନୀୟ ଶ୍ରୀଯୁକ୍ତ ଫିରିଙ୍ଗିଆ ଥାନା ଭାରପ୍ରାପ୍ତ ଅଧିକାରୀ ମହୋଦୟ, ସମୀପେ ସୁହେ ଆପଣ ଘେନନ୍ତୁ ମୋର ଗୁହାରି। ବିଷୟ ହୋଇଛି ଏକ ମରଣ, ଆଜ୍ଞା, ଶୀଘ୍ର କରନ୍ତୁ ଇନକ୍ୱାରି। ଚଢ଼େୟାର ଫାଶ, ପକ୍ଷୀ ମରା ଫାଶ, ଯମ ଠାରୁ ହର ଆଣି ଚଢ଼େୟାକୁ ଦେଲେ ପ୍ରଭୁ ସଦାଶିବ, ପକ୍ଷୀ ମାରି ବଞ୍ଚ ବୋଲି। ଶୁଆ, ଶାରୀ, କପୋତ, ମୟୂରୀ, ପକ୍ଷୀ ରାଜହଂସ ଆଦି ଚାରି ଉଦର ପୋଷଣ କରିବା ନିମନ୍ତେ ଆଜ୍ଞା ଦେଲେ ତ୍ରିପୁରାରୀ। ମୁହିଁ ଛାଟିଆ ଆଜ୍ଞା, ମୁହିଁ ଛାଟିଆ ଆଜ୍ଞା, ସାହା ମୋର ଗୋ। ଶିବଙ୍କର ଆଜ୍ଞା ଅବଜ୍ଞା କରନ୍ତେ ଶିବ କୋପ ଭର ହେଲେ, ଅଷ୍ଟକୂଳ ନାଗ ଦେବଙ୍କୁ ଧରିଣ ଚଢ଼େୟାକୁ ବିନାଶିଲେ। ତକ୍ଷକ କୁଳୀନ ସାପୁଆ ରୂପରେ ଶଙ୍ଖ ଚକ୍ର ଧରି କରେ ଚଢ଼େୟା ବୀରକୁ ନାଶିଲେ ପ୍ରାଣରେ, ମଲା ସେ ଅହଂ ଗର୍ବରେ। ଆଜ୍ଞା, ଏହିପରି ଅଘଟଣ ଘଟି ଅଛି ଚଢ଼େୟା ମରଣ। ଗୀତେ କଶ୍ୟପ ଖମାଇ ଯେ ସଦା ଶିବେ ଦେଇଛି ତ ଧ୍ୟାନ।
ରେ ଗ୍ରାମରକ୍ଷୀ।
ଆଜ୍ଞା।
ତାହେଲେ ଏମିତି ଏଇଟା ମଲା କିରେ?
ସାର୍।
ତାହେଲେ ଏଇଟା ଗନ୍ଧର୍ବ ରାଜ୍ୟରୁ ଆସିଥିଲା କିରେ ନା? ଆଚ୍ଛା, ଇଏ କଣ ଆଶୀର୍ବାଦ ପାଇଥିଲା ଶିବଙ୍କ ଠାରୁ?
ଆଜ୍ଞା।
ମାନେ କଣ?
ଆଶୀର୍ବାଦ ବି ପାଇଛି ଆଜ୍ଞା, ଅଭିଶାପ ବି ପାଇଛି।
ଅଭିଶାପ ବି ପାଇଛି?
ଆଜ୍ଞା।
ଅଭିଶାପଟା କଣଟା ପାଇଥିଲା ରେ?
ଅଭିଶାପ ଯେତେବେଳୁ ଆଜ୍ଞା ତାକୁ ମନା କରାଯାଇଥିଲା।
ଏ ଯୋଉ ଏଇଟା କଣଟା ବେ? ଏଇଟା ଫାସ ନା?
ଆଜ୍ଞା।
ଶିବ ଦେଇଥିଲେ ନା ଏଇଟା?
ଏଇଟା ଆଜ୍ଞା, ସେ ଫାଶ ଦିଆହେଇଥିଲା ଆଜ୍ଞା।
ନାଗ ଫାସ।
ଆଜ୍ଞା।
ହେଲେ ଏଇଟା ଯୋଉ ରେ, ଏ ଯୋଉ ଫାସ ଦେଇଥିଲେ, ଏଇଟା କଣ ପକ୍ଷୀ ମାରିବା ପାଇଁ?
ପକ୍ଷୀ ମାରିବା ପାଇଁ ଆଜ୍ଞା।
ଇଏ ପକ୍ଷୀ ମାରିବ, ଆଉ କଣ କରିବ?
ଆଜ୍ଞା, ଆଉ ଦୁଇ ଚାରିଟା ପକ୍ଷୀ ମାରିବା ପାଇଁ ମନା କରାଯାଇଥିଲା ଆଜ୍ଞା।
ମନା କରିଥିଲେ କିରେ? ହେଲେ ସେ ଯୋଉ ସବୁ ପକ୍ଷୀ ଯାକ ମାରି ସାରିଲାଣି କିରେ?
ସେ ସବୁ ମାରିଦେଲା ଆଉ
ମାରିଲା ଯେମିତି ମହାଦେବ ଶିବ ରାଗିଗଲେ ଆଉ ଦୂତ ପଠେଇଲେ।
ରାଗିଗଲେ ଆଉ। ଆଜ୍ଞା।
କଣ ୟାକୁ ମାରିବା ପାଇଁ?
ମାରିବା ପାଇଁ ଆଜ୍ଞା।
ଓବେ, ମହାଦେବ ଶିବ ଦୂତ ପଠଉଛନ୍ତି, ତମେ ସବୁ କରୁଛ କଣ ବେ ଡ୍ୟୁଟିରେ? ଖାଲି ଦରମା ନେଲା ବେଳକୁ ଜଣା। ଅବେ ବାହାରୁ ଆସିକି ମାରିକି ପଳଉଛନ୍ତି, ତମେ ସବୁ କରୁଛ କଣ ଭାଇ? କଣ ପେଟ୍ରୋଲିଂ କରୁଥିଲୁ ବେ? ପେଟ୍ରୋଲ ପକଉଥିଲୁ କି ବେ ଗାଡିରେ? ହେଁ? ଓଏ। ଆରେ ସିଏ ତ ରାତି ମରିଛି, ତମେ ଡ୍ୟୁଟିରେ କଣ କରୁଥିଲ? ଅବେ ତମେ ଡ୍ୟୁଟିରେ, ତୁ କଣ କରୁଥିଲୁ?
ବିଶେଷ ଘୋଷଣା ଆଜିକାର।
ତମକୁ ସବୁ ଚାକିରି ପିତା ହେଲାଣି ହେଲା। ଏହା ପରେ ଯଦି ଆଉ କେବେ ମର୍ଡର ହବ, ତମେ ଯଦି ପେଟ୍ରୋଲିଂ ରେ ନଥିବ, ତମର ଉପାଡ଼ି ଦେବି ସେ ଜାଗା, ବୁଝିପାରିଲ? ମାଇଣ୍ଡେଡ ରେ ଗ୍ରାମ ରଖି।
ସାର୍।
ଅବେ ତୁ ତ ଯାହା ଲେଟରେ ଦେଉଛୁ, ମୁଁ ଜାଣୁଛି ଏମାନେ ବି ଟିକେ ଡ୍ୟୁଟିରେ ଅବହେଳା କରୁଛନ୍ତି, ସେଥିପାଇଁ ମୁଁ ତତେ ବି ହାର୍ଡ କିନା ଟିକେ ଆଉ କିଛି ଚାକିରିରୁ ବାହାର କରିପାରିଲି, ଜାଣିଲୁ?
ଆଜ୍ଞା। ଆଜ୍ଞା ସାର୍।
ବୁଝିପାରିଲୁ? ତ ମୁଁ ଆଉ ଗୋଟେ କାମରେ ବି ଏଇଠି ଆସିଥିଲି, ଥିଲା ଡ୍ୟୁଟିରେ, ସିଏ ରିଜାଇନ କରିଦେଇଛି।
ଆଜ୍ଞା ସାର୍।
ମତେ ଗୋଟେ ତୁରନ୍ତ ଗୋଟେ ଝିଅ କର୍ମଚାରୀଟେ ଦରକାର।
ଆଜ୍ଞା
ହେଁ, ମୁଁ ଶୁଣିଛି ତୋର ଗୋଟେ ଝିଅଟେ ବି ଅଛି, ଫିଜିକାଲି ଫିଟନେସ୍ ଅଛି, ହେଁ, ଠିକ ନା?
ସାର୍।
ତୁ ତାକୁ ଟିକେ ଜଲ୍ଦି ଡାକା, ଯଦି ଜବ୍ କରିବ ନା ନାଇଁ ତୋ କରିବ ତ ତାହେଲେ ତାକୁ ଡାକେ, ମୁଁ ଦେଖିବି ଫିଜିକାଲ ଫିଟନେସ୍ ଯଦି ଠିକ ଥିବ ତାକୁ ଜବ୍ ଦେବା, ହେଲା।
କରିବ ଆଜ୍ଞା, ନିହାତି ଆଜ୍ଞା। ଝିଅ ଛାଇ ଛନକିଲ କଖାରୁ ଡଙ୍କର ଫୁଲ, ଆନଲ ଝିଅ ଛାଇ ଛନକିଲ କଖାରୁ ଡଙ୍କର ଫୁଲ। ବଡ଼ ବାବୁ ତତେ ଡାକୁଛନ୍ତି ଧନ, କରିବେ ଟିକିଏ ଗେଲ। ଆନଲ ଝିଅ ଛାଇ ଛନକିଲ କଖାରୁ ଡଙ୍କର ଫୁଲ। ମୋ ଝିଅ ପରା ସୁନ୍ଦରୀ ମତି ବରାଇଜ ଭିତରେ ନାହିଁ। ମୋ ଝିଅ ପରା ସୁନ୍ଦରୀ ମତି ବରାଇଜ ଭିତରେ ନାହିଁ। ଦିନକୁ ଛଅଟା ଅତର ମାଖୁଛି, ତା ଲାଗି ଆନୁଛେ ମୁଁ। ମୋ ଝିଅ ଗଭାରେ ଗଜରା ମାଲ ଦିଶୁଛି କେଡ଼େ ଡଉଲ। ଇ ଗାଁର ଭେଣ୍ଡା ପିଲାମାନେ ଦେଖି ହୋଇବେ ସର୍ବେ ପାଗଲ। ଆନଲ ଝିଅ ଛାଇ ଛନକିଲ
କିଏ ଡାକୁଛେ ଗୋ ମୋର ମେକଅପ୍ ହେଲା ବେଲକେ।
ଏ ଗାଡି ହଉ। ରେ, ତମେ ପଛରେ ପଛରେ କଣ ହଉଛ?
ବାପା ନମସ୍କାର ଗୋ।
ସାଇଡରେ ରହୁନ।
ସାର୍ ନମସ୍କାର। ସାର୍ ନମସ୍କାର।
ନମସ୍କାର, ନମସ୍କାର।
ସାର୍ ନମସ୍କାର। ସାର୍ ନମସ୍କାର। ଭଲ ଅଛନ୍ତି ସାର୍? ଆପଣ କଣ ସାର୍ ମତେ ସାର୍ କହୁଛନ୍ତି?
ହଁ, କହିବେ ଝିଅ। ହେଲେ ଝିଅ, ତୁ ଆସିଲୁ?
ଆଜ୍ଞା ବାପା। ହଁ ବାପା।
ହେଲେ କେମିତି ଠିକ ଠାକ ଆସିଲୁ ତ?
ହଁ ବାପା।
ବାଟରେ କେମିତି କିଛି ଅଘଟଣ ଘଟି ନାହିଁ ତ?
ନାଇଁ ଗୋ ବାପା।
ହଉ, କେମିତି ଆସିଲୁ ତଥାପି ଟିକେ କହିଦେ ମା।
କେଡ଼େ ମଜାରେ ଆସୁଛି ଗୋ କେଡ଼େ।
ହଁ, ପୁରା ହିଟ୍।
କଣ ସାର୍ ଆପଣଙ୍କ ମାଲ? କେଡ଼େ ମଜାରେ ଆସୁଛି ଗୋ କେଡ଼େ ମଜାରେ ଆସୁଛି, ଛାଟିଆ ର ଝିଅ ଗୋ କେଡ଼େ
କେଡ଼େ ମଜାରେ ଆସୁଛି।
ନବ ଯୌବନ ବେଶେ ଗୋ ନବ ଯୌବନ ବେଶେ ସଜ ହେଇଛି ଗୋ କେଡ଼େ ମଜାରେ
ଆସୁଛି। ଏ ଅଧନିଶା
ରାତ୍ରରେ କାହିଁକି ବାପା ଡାକିଲେ ଗୋ, ବାପା ଡାକିଲେ।
କାହିଁକି ଡାକ ଶୁଣି ତର ତରେ ଲୋ, ଡାକ ଶୁଣି ତର ତରେ
ଧାଇଁ ଆସୁଛି ଗୋ କେଡ଼େ ମଜାରେ
ଆସୁଛି।
ସାର୍ ଶୁଣନ୍ତୁ, କଲେଜ ପଢନ୍ତା ଝିଅ ନିଆଁ ଗରେ କି ଘିଅ ଲୋ ନିଆଁ ଗରେ କି ଘିଅ।
ଯୁବକର ସିଆ ଦେଖିଲ,
ଯୁବକର ସିଆ ବେଶେ
ଆଖି ମାରନ୍ତି
ଲୋ କେଡ଼େ ମଜାରେ
ଆସୁଛି।
ନାମ ମୋ ଲବଙ୍ଗ ଲତା ପାଦରେ ନାଲିଅ ଲତା ଗୋ ପାଦରେ ନାଲିଅ ଲତା।
ନା ଝିଅଟା ଟିକେ ପଚାରିଲୁ।
ମତାରେ ଡକିଲିପି ଗୋ ମତାରେ ଡକିଲିପି ଶୋଭା ପାଉଛି ଗୋ କେଡ଼େ ମଜାରେ ଆସୁଛି।
ଏ ଖମାରେ ହଉ, ଖମାରେ ହଉ, ଖମାରେ ହଉ।
କଣ ସାର୍ ଦେଖିନାହାନ୍ତି ଝିଅ କେବେ?
ଆରେ ଦେଖିନାହାନ୍ତି କି? ଦେଖିନୁ? ଆଖିଟା ଲାଗି ଯାଇଥିଲା କିରେ? ଆରେ ଲାଖି ଯିବ ରେ ଆଖିଟା ବାରିକି। ହେଁ, ସେପଟେ ଠିଆ ହଉ ରେ।
ମୁଁ ଏତେ ଶସ୍ତା ହେଇଗଲି, ମତେ ଟେକିକି ନେଇକି ପଳାଉଛନ୍ତି।
ହଁ ବିନ୍ଧାଣୁ ଶଳା, ଆମ ମାଲଟାକୁ ସିଏ ନେଇଯାଉଛି। ଏଥରକ ଫୁଟେଇବି ମୁଁ ନିଶ୍ଚିନ୍ତ। ତାକୁ ଯଦି ନ ଫୁଟେଇଛି ମୁଁ, ଆଉ ଥରେ ଆସୁ, ମୁଁ ଚାକିରି ଯାଉ ପଛେ ମୁଁ ଫୁଟେଇ ଦେବି ଡାଇରେକ୍ଟ। ହଁ, ଫୁଟେଇବି।
ହ୍ୟାଲୋ ସାର୍, ଆପଣ କହୁଛନ୍ତି ପରା ମୋ ମାଲ ବୋଲି, ଆପଣଙ୍କ ପାଇଁ ପଦେ।
ହ୍ୟାଲୋ।
ଗଞ୍ଜା କୁକୁଡ଼ାର ହାର ବାପା, ଗଞ୍ଜା କୁକୁଡ଼ାର ହାର, ହାବୁଡ଼େ ପଡ଼ିଲେ ଖାଇବୁ ମାଡ଼, ରାତି ବୁଲା କଥା ଛାଡ଼ ବାବୁ, ରାତି ବୁଲା କଥା ଛାଡ଼, ମୁଁ ଆଉଚେ ଗୋ, ମୁଁ ଯାଉଚେ ଗୋ। ମୁଁ ଦେବି, ମୁଁ ଦେବି ଆଜ୍ଞା, ଆଜ୍ଞା।
ଆଲୋ ଶୁଣେ, ତୁ ମତେ ମାଡ଼ ଦେବୁ? ଶଳା, ମୁଁ ଏକ୍ସରସାଇଜ କରିକି ଅଛି। ହଁ,
ଭାତରେ ବସିଲା ମାଛି ବାପା, ଭାତରେ ବସିଲା ମାଛି ଗୋ ବାପା, ଭାତରେ ବସିଲା ମାଛି। ଗୁରୁ ବାବୁ ପରେ ଲଣ୍ଡା ହେଇଛି, ଡଣ୍ଡାଟା ଭାଙ୍ଗି ଯାଉଛି, ମୁଇଁ ଆଉଛେ ଗୋ, ମୁଇଁ ଯାଉଛେ ଗୋ। ଆଜ୍ଞା ବହୁତ ହଉଛନ୍ତି, ଆଜ୍ଞାକୁ ଆଉ ଗୋଟେ ଦେବା। ଆଜ୍ଞା ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଆପଣ ଯେମିତି ହେଲେଣି ଆଜ୍ଞା ଶୁଣନ୍ତୁ, ଆପଣ କୁକୁର ମାଛି ପଶିଲା ବେଳେ ଯେମିତି ହଉଛନ୍ତି। ଗ୍ଲାସରେ ପିଇଲି ପାଣି ଗୋ ବାପା, ଗ୍ଲାସରେ ପିଇଲି ପାଣି ବା, ଗ୍ଲାସରେ ପିଇଲି ପାଣି, ମତେ ଦେଖି ପରେ ଥାଟି ବାବୁ ପେଣ୍ଟରେ ମୁତି ଦେଲେଣି, ମୁଇଁ ଆଉଛେ ଗୋ, ମୁଇଁ ଯାଉଛେ ଗୋ। ମା ହେଲା।
ଚାଳରେ ବସିଲା ପାରା ଝିଅ, ଚାଳରେ ବସିଲା ପାରା, ଗୁରୁ ବାବୁଙ୍କର, ଗୁରୁ ବାବୁଙ୍କର ଗୁରୁର ବାଲ ଟଙ୍ଗରା ବାବା, ଗୁରୁର ବାଲ ଟଙ୍ଗରା, ମୁଁ ଯାଉଛେ ଝିଅ, ମୁଇଁ ଯାଉଛେ ଗୋ।
ଅଟେ ଅଙ୍ଗରା,
କଣ କହିଲୁ ବେ? କଣ କହିଲୁ? ଆଜ୍ଞାକୁ ଦେଖୁଛି। ଆବା, କଣ କହିଲୁ? କାର ଟଙ୍ଗରା ହେଇଛି ବେ? ଏବେ ଜିନିଷ ଭଲ ଅଛି ନା? ଇଞ୍ଜିନ ଠିକ ଅଛି ବେ? ବାଳ କଥା କଣ? ହଁ, ଆଉ ବୁଲର ଠିକ ଅଛି? ବୁଲର, ହଁ। ନାଇଁ, ବୁଲର ନା, ଏବେ ଦିଶେ ଦୁକୁନା ନାଇଁ। ନାଇଁ ବେ, ବୁଲର ଠିକ ଅଛି ହେଲା। ମେସିନ୍, ଇଞ୍ଜିନ ଜାଣିଛୁ?
ଏ ବାପା, ଇ ପୁଲିସ ବାବୁ ଗୋ ବାପା, ଇ ପୁଲିସ ବାବୁ କାଲି ମତେ ଦେଖି ନମ୍ବର ମାଗୁଥିଲା ଗୋ ବାପା, ନାଇଁ ନାଇଁ ବୋଲି କହିଲି ବୋଲି ଛାତିରେ ହାତ ମାରିଦେଲା।
ଆରେ ସାର୍, ସାର୍, କଣ ସାର୍, ଆପଣ ରକ୍ଷକ ହୋଇକି ଭକ୍ଷକ?
ଆରେ ମୁଁ ଯାଉଥିଲି, ଏମିତି ଯାଉଥିଲି।
ହଉ ସାର୍, କାଲି ହଉ କି ଆଜି ହଉ ସାର୍, କମ୍ପ୍ଲେନ କରିବି ସାର୍।
ମୁଁ ଯାଉଥିଲି, କଣ ହେଇଛି?
ସାର୍।
ମୁଁ ଏମିତି ଯାଉଥିଲି, ଏମିତି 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 ଏମିତି
କାହିଁକି ସାର୍ ବାଜିବ?
ସାର୍, ସାର୍, ଜାଣିକି ବାଜିଲେ ନ ଜାଣିକି ସାର୍?
ନ ଜାଣିକି ବାଜିଲା।
ଆରେ କାଲି ବାଜା, ଆଜି କଣ?
ନ ଜାଣିକି ଚାତିରି ବାଜିବ କି?
ସାର୍, ଏଇଟା ଯଦି ଷ୍ଟାଫ୍ ଚାପି ଚୁପି ଦିଅନ୍ତି, ମୁଁ ଉପରୁ ମହଲାକୁ ଯିବି ଆଜ୍ଞା। ଜାଣନ୍ତୁ ସାର୍, ଆପଣମାନଙ୍କୁ କ'ଣ ନାରୀ ସୁରକ୍ଷା କଥା କହିଲେ ଆପଣ ଏଇଭଳିଆ ଯଦି ଆଜ୍ଞା, ବୟସ ଯାହା ବି ହଉ ଆଜ୍ଞା, କାଇଁ
କଣ ହେଇଛି? ହାତଟା କଣ ଏପଟ ସେପଟ ବାଜି ଯାଉଛି? କେଉଁଟା ଯାଉଥିଲୁ ବେ? କେମିତି ଯାଉଥିଲୁ?
ଆବେ ମୁଁ କଣ କରିବି ତତେ?
ହବେ, ଏମିତି ଯାଉଥିଲୁ?
ସାର୍, ଏଇଟା ସିଧା ସିଧା।
ସିଧା ବେ, ସିଧା।
ହଁ, ସିଧା ମୁଁ ଦେଖୁଛି ସେଇଟା ସେ କେତେ ସିଧା। ନେକ୍ସଟ ଟାଇମ ଯଦି ବାଜିବ, କ୍ୟାପଟା ଉତାରିକି ମାରିବି, କ୍ୟାପଟା। ଆରେ, ତୋ ଝିଅ ପହଞ୍ଚିଲା ନା ନାଇଁ? ସବୁ କିଏ କାହାର ହଲିଗଲାଣି, କିଏ ମୁତି ଦେଲାଣି, କାହାର ବାଜି ଯାଉଛି, କାହାର ଫାଟି ଯାଉଛି, କେଉଁଟା ବେ? ହେଁ?
କରିବା ସେ।
ଆରେ, ତୁ କୋଉଠି ଆସୁଥିଲୁ? ସ୍କୁଟିରେ କି? ହେଁ? ଆରେ, ସ୍କୁଟିରେ ଆସିକି ଏତେ ଲେଟ୍ ହଉଛି? ତମ ଘର ବହୁତ ଦୂର କରି ଏଇଠୁ।
ଦୂର ଆଜ୍ଞା।
ରାସ୍ତା ବି ଠିକ ନାହିଁ।
ଠିକ ନାହିଁ ଆଜ୍ଞା।
ଆଉ ସେଥିପାଇଁ। ଆଉ ଠିକ ଅଛି। ଆଚ୍ଛା, ତୋ ନାଁ କଣ କହୁଥିଲୁ? ଲବଙ୍ଗଲତା ନା ଆଉ କଣ ନାଁ ଅଛି? ଅଛି କି ନାଁଟା ଅଛି?
କବିତା।
କବିତା?
ଆଜ୍ଞା।
ମାନେ କି କବିତା ସେଇଟା?
ଆପଣ ଯୋଉଟା ବି ଭାବି ପାରିବେ।
ହେଁ?
ଆଜ୍ଞା। ଲବଙ୍ଗଲତା ସେଟା ମୋର ଆଧାର କାର୍ଡ ନମ୍ବର।
ହଁ ବା, ଆଧାର କାର୍ଡ ଯୋଉ ସୁକୁଟି ସାହୁ, ସେଇ ଟାଇପର ତାର ଲବଙ୍ଗଲତା। ଆଉ ତା ଡାକ ନାଁ କଣ କହିଲୁ? ଭୁଲିଗଲି।
କବିତା।
କବିତା।
ଲତା, ବନିତା, କବିତା, ଲବଙ୍ଗଲତା, ସୁଇଟି, ବିୟୁଟି ଆଜ୍ଞା। ଏଟା ଗୋଟେ ନା କି ଆଜ୍ଞା? ଏ ଝିଅ ଆଜ୍ଞା ତାକୁ ଆଜ୍ଞା ଗେଲ ବହୁତ ଆଦରରେ ମୁଁ ବହୁତ କିଛି ନାଁ ଦେଇଦେଇଛି ଆଜ୍ଞା। ନାଇଁ ଆଜ୍ଞା। ଆଜ୍ଞା, ଏବେ କ'ଣ ପାଇବେ ଆଜ୍ଞା? ନାଇଁ ନାଇଁ।
ଆବେ, ସୁଭଦ୍ରା ଯୋଜନା ପାଇବା ଖୁସିରେ ତୁ ଟିକେ ମାଲ ମାରିଲୁ, ସେଇଠୁ ଗୋଟା କଣ ପାଇଛୁ ପରା? ହଁ, କଣ ଏବେ?
ବାପା ଗୋ, ଗୋଟେ କଥା କହିବି କି ଗୋ? ନଈର ଚକା ପଥର ବାପା, ନଈର ଚକା ପଥର, ବାହା ହେବା ପାଇଁ ହେଲି ବତର, ମୋ ପାଇଁ ସୁବିଧା କର ବାପା, ମୋ ପାଇଁ ସୁବିଧା କର।
ପାଇଁ ବାପା ମୋ ପାଇଁ ସୁବିଧା କର, ମୁଁ
ମୁଁ କହୁଛେ ଗୋ,
ମୁଁ କହୁଛେ ଗୋ। କହୁଛନ୍ତି ଗୋଟେ ପୋଷ୍ଟ ଅଛି, ତୋ ପାଠ ସାଠ ପଢ଼ିଲୁ, ସେ ପୋଷ୍ଟରେ ଏନଗେଜମେଣ୍ଟ କରିବା କଥା କହିଲା ବେଳକୁ ତୁ କ'ଣ ବାହା ହେବା କଥା କହୁଛୁ? ତୋର କ'ଣ ବାହା ବୟସ ହେଲାଣି କିଲୋ?
ବାପା, କେତେ ବୟସ ହେଲେ ବାହା ହୁଅନ୍ତି ଗୋ?
ହଁ,
କେତେ ବୟସ ହେଲେ ବାହା ହୁଅନ୍ତି?
ଝିଅକୁ 20, ପୁଅକୁ 24 ହେଲେ ବିବାହ କରିବ। 1 3 2 ଫର୍ମୁଲାକୁ ନେଇ ପିଲା ଛୁଆ ଜନ୍ମ ଦେବ। ଝିଅ କିମ୍ବା ପୁଅ ଉଭୟ ସମାନ, ଏକଥା ଚିନ୍ତା କରିବ। ପରୀକ୍ଷା କରାଇ କନ୍ୟା ଭ୍ରୂଣ ହତ୍ୟା ତାହା କେବେ ନ କରିବ। ଆମେ ଦୁଇ ଆମର ଏକ, ଏହା ବୁଝ ସୁଜ୍ଞାନୀ ବିବେକ। ଜାଣୁ ଜାଣୁ ଦେଶ ଭାଇ ଯେ ଛୁଆ ଜନ୍ମୁଥାନ୍ତି ଏକାଧିକ।
ଏବେ ଗ୍ରାମରକ୍ଷୀ, ଏବେ ଏ ଯୋଉ ତୁ କହିଲୁ 1 2 3 ଫର୍ମୁଲା, କେଉଁଟା ବେ ଏଇଟା?
ସାର୍ ଆଜ୍ଞା, 1 3 2 କହିଲି ସାର୍।
1 3 2 ମୋର ଟିକେ ଶୁଭିଲାନି ତ।
ଆଜ୍ଞା ଆଜ୍ଞା,
1 3 2 କେଉଁଟା ବେ ସେଇଟା?
1 3 2 ଆଜ୍ଞା।
ଅବେ, 1 3 2 କେମିତି ହେଲା ବେ? ତୁ ପଢୁନୁ ବେ ପାଠ?
ହଁ କୁହନ୍ତୁ, ଆପଣ କୁହନ୍ତୁ ତ, କୁହନ୍ତୁ।
ହେଁ?
1 3 2। ନାହିଁ ସାର୍, ତାର ଫର୍ମୁଲା ସେଇଆ କହୁଛି ଆଜ୍ଞା, ସଂଖ୍ୟା ଗଣୁନି।
ଫର୍ମୁଲା କେବେ କାହିଁ ସେଇଟା କହିଲୁ କି?
ଏକ କିନ୍ତୁ ସାର୍, ଯଦି ଜବରଦସ୍ତି ପୁଣି ଆଉ ସନ୍ତାନ କରିବା ପାଇଁ ଚାହୁଁଛନ୍ତି, ପ୍ରଥମ ଏକ, ଦ୍ୱିତୀୟ ସନ୍ତାନ 3 ବର୍ଷ ଗେପ୍, 3 ବର୍ଷ ବ୍ୟବଧାନରେ ପୁଣି 2, 1 ପ୍ରଥମ, 3 ବର୍ଷ ଦ୍ୱିତୀୟ, ଏପରି 1 3 2 ଆଜ୍ଞା।
ଆଉ ଏରେ ଏରେ, ତୁ ଯୋଉ କହିଲୁ, ମୁଁ ଭାବିଲି ଗୁରୁବାବୁ କଣ କହିଲି, ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ, ସେଥିପାଇଁ 1 3 2 ଆଉ ନାଇଁ କି ନା କିଅଟା?
ଆଜ୍ଞା। ସାର୍, କ'ଣଟା ସମ୍ଭାଳ ଅଛି ଆଜ୍ଞା? ସାର୍, କ'ଣ ସମ୍ଭାଳିବ ଆଜ୍ଞା? ଗୋଟେ ଛୁଆ ଧରିକି ତ ସେ ଗୋଟେ ଛୁଆ ସମ୍ଭାଳିକି ଚଳିବ, ଆଉ କ'ଣ ଅସୁବିଧା? କ'ଣଟା ରହିବ? ହେଲେ କ'ଣ ରହିବାରେ କ'ଣ ଅସୁବିଧା ଅଛି ଆଜ୍ଞା?
ଆରେ କେମିତି ରହିବ ରେ?
ଆଜ୍ଞା।
ହେଁ?
କାହିଁକି ଫାଟବ ଆଜ୍ଞା? ସାର୍, କହୁଛି। ଆଜିର ଯେତେକ ଯୁବକ ଯୁବତୀ ଭାଇ ଭଉଣୀମାନେ ମନ ଧ୍ୟାନ ଦେଇ ଶୁଣ, ଘଟୁଛି ଆଜିର ମାରାତ୍ମକ ରୋଗ ଏଡ୍ସ ଯାହାର ନାମ। ଯାହାକୁ ହୋଇଛି ସେ ସିନା ଜାଣିଛି କେତେ ଯେ ଯନ୍ତ୍ରଣାପୂର୍ଣ୍ଣ। ବାବୁ ନାଇଁ କର ନିଚ କାମ, ଆରୁ ନାଇଁ ହୁଅ ହୀନିମାନ। ଯଦି କରିବ ବାବୁ, ଯଦି କରିବ ବାବୁ, ବ୍ୟବହାର କର କଣ୍ଡମ। ଯେତେବେଳେ ଆଜ୍ଞା ଟୋକା ଟୋକିଙ୍କ ବୟସ 17 କିମ୍ବା 18, ଆଜିକାଲି 17 18 ବି ନା ଆଜ୍ଞା, 12 13ରୁ ଆରମ୍ଭ ହେଇଗଲାଣି। ଯେତେବେଳେ ଟୋକା ଟୋକିଙ୍କ ବୟସ 17 କିମ୍ବା 18, ଯୌନ ଲାଳସାକୁ ଆୟତ୍ତ ନ ରଖି ଯାଆନ୍ତି ବେଶ୍ୟା ମନ୍ଦିର। ଗୋଟିଏ ଝିଅକୁ ଗଣ୍ଡା ଗଣ୍ଡା ପୁଅ ପକାଉଥାନ୍ତି ନଜର, କେତେ ଯାଆନ୍ତି ଜଙ୍ଗଲ ଭିତର। କୁକର୍ମେ ମାତି ନିରୋଗ ମଣିଷ ରୋଗ କରେ ତାକୁ ଗ୍ରାସ। ମୁହିଁ କେମିତି କହିବି ଯେ ତାହା ନ କହିଲେ ବଡ଼ କାଟ। ଗଛ ମୂଳ ଯେ ପାଚେରୀ ଠାର, ବସଷ୍ଟାଣ୍ଡ ସିନେମା ହଲର, ସେହି ମୂତ୍ରାଶୟରେ ଏଡ୍ସ ରୋଗୀଏ କରିଥାନ୍ତି ପରିସ୍ରା। ସହଜେ ଏଡ୍ସ ରୋଗର ଜୀବାଣୁ କରିଥାଏ ସେଠି ବସା। ସେହିଠାରେ ଜଣେ ସୁସ୍ଥ ଲୋକ ଜଳ ପରିସ୍ରା କରିଲେ ପୁଣ ମୂତ୍ର ଦ୍ୱାରା ଯାଇ ଏଡ୍ସ ଜୀବାଣୁ କରିଥାଏ ଆକ୍ରମଣ। ଏଣୁ ବେଳୁ ଔଷଧ ବାହାର କରିପାରିନି ବିଜ୍ଞାନ।
ଏରେ ଗ୍ରାମରକ୍ଷୀ, ତାହେଲେ ଏଥିପାଇଁ ଏଡ୍ସ ର ମାତ୍ରା ବଢୁଛି କି ରେ?
ଆଜ୍ଞା। ଆଜ୍ଞା।
ହେଁ, ଏ ଏଡ୍ସ ଟା କୋଉ ଭାଇରସ ଦ୍ୱାରା ହଉଛି ଜାଣିଛୁ କି ରେ?
ସେଇଟା ପରା କହିଲେ ଆଜ୍ଞା।
HIV।
ଆଜ୍ଞା।
ହେଁ?
ସାର୍।
ସେଥିପାଇଁ ଏଡ୍ସ ର ମାତ୍ରା ଧୀରେ ଧୀରେ ବଢି ଚାଲିଲାଣି।
ଆଜ୍ଞା।
ହେଁ?
ତେଣୁକରି ସତର୍କ ରହିବା।
ସତର୍କ ରହିବା ନିହାତି ଆବଶ୍ୟକତା sir. AIDS immuno deficiency syndrome, immuno deficiency syndrome ଯାଉଛି ନା କ'ଣ, ସେଇଟା ରକ୍ତରେ ବ୍ୟାପେ, ବ୍ଲଡରେ ତାକୁ ସଂକ୍ରମିତ ହୋଇଥାଏ।
ଆରେ ମାରାତ୍ମକ ରୋଗଟା ରେ ଏଇଟା। ସେଥିପାଇଁ ମେଡିସିନ ବି ବାହାରିନି। ସେଥିପାଇଁ ଏଇଟା କେମିତି ନିବାରଣ ହେଇପାରିବ? ଆମେ ଯେତିକି ସଚେତନ ରହିବା ସେତିକି ଏଡ୍ସ ହବନି। ଯଦି ହବ କେମିତି ହବ? ଅଧିକ ଯଦି ହୁତୁ ହୁତୁ ହବା ହବ, କଣ ହବ? ଏଡ୍ସ ଖାଲି ଘାଣ୍ଟିବ, ବୁଝିପାରିଲୁ?
କଥା କହିଲୁ, ମହିଳାମାନେ ଆଜିକାଲି ନାଇଁ କି ମହିଳାମାନେ ଯୋଉ ଆଜିକାଲି କରୁଛନ୍ତି, ଜାଗରଣ। ଆରେ ଗ୍ରାମରକ୍ଷୀ, ଆଉ ଆଉ ଗୋଟେ ସାର୍ କେସ୍ଟା ହେଇଛି ସାର୍ ଆପଣଙ୍କ
ଆରେ ତୋ ଯୋଉ କାମଟା ପାଇଁ ଆସିଛି ତୋ ଝିଅଟା, ସେ କାମଟା ଆଗ ସରେ ନା କଣ? ରେ ଗ୍ରାମରକ୍ଷୀ, ତୋ ଝିଅ ମୁଁ ଦେଖିଲି ସବୁଥିରେ ଫିଟ୍ ଅଛି, ହେଲା। ଖାଲି ୟାର କିଛି ଟ୍ରେନିଂ ଟିକେ ନେଇଯିବେ ଆମ ଛାଟିଆ ଆଉ ଗୁରୁ ବାବୁ। ମୋ ନଜରରେ ପଡ଼ିଛି, ମୁଁ ଛାଡ଼ିବି। ଛାଟିଆ ବାବୁ, ଗୁରୁ ବାବୁ, ହଉ ଠିକ ଅଛି, ମୁଁ ଅଲଗା ଷ୍ଟାଫ୍ ଧରିକି ପଳଉଛି। ଗ୍ରାମରକ୍ଷୀ, ତାଙ୍କେ ସବୁ ଡ୍ୟୁଟି ନେଇଯିବେ, ହେଲା। ଆଉ ମତେ ସନ୍ଧ୍ୟା ବେଳକୁ ଆସିକି ଦେଖା କରିବ, ବୁଝିପାରିଲ? ସନ୍ଧ୍ୟା ବେଳକୁ ଝିଅ ସହିତ ଆଇବ, ହେଲା। ଜବରଦସ୍ତ, ମୁଁ ଆସୁଛି ତାହେଲେ। ଛାଟିଆ ବାବୁ, ବୁଝିବେ। ଠିକ ଅଛି, ନମସ୍କାର, ନମସ୍କାର।
ଗ୍ରାମରକ୍ଷୀ, ଶୀଘ୍ର ତ ଝିଅ ଆମ ସହିତ ଇଣ୍ଟରଭ୍ୟୁ ଦେଇପାରିବ ତ? ଫାଷ୍ଟ ଇଣ୍ଟରଭ୍ୟୁ ଦେବା ପୂର୍ବରୁ ଆମର ଗୋଟେ ଡ୍ୟାନ୍ସ ଆଉ ସିଙ୍ଗିଂ ହବ, ତାପରେ ତାକୁ ଇଣ୍ଟରଭ୍ୟୁ ପାଣି ପହଁରା ହବ, ସୁଇମିଂ ଆଣ୍ଡ ଡ୍ୟାନ୍ସିଂ, ସିଙ୍ଗିଂ। ତୁ ଏମିତି ପାଣି ପହଁରି ଜାଣିବୁ ତ? ହଁ, ବୁଝିଲୁ? ବୁଝିଲୁ?
ଶୀଘ୍ର।
बरसात नहीं, आकाश में बादल लेकिन बरसात नहीं। लड़की जितना प्यार है तो लड़का नहीं। ये चप्पल जितना सुंदर है तो लड़की ये पाँव का नीचे। तुम जितना सुंदर है तो मेरा पीछे।
Hello, hello, hello. ମୁଁ ତ ମ୍ୟୁଜିସିଆନ, ମୁଁ ଗୋଟେ ସାଇରିଟେ କହିବି, ତାପରେ ମ୍ୟୁଜିକ ଦେବି ନା, ହେଲା। ଟିକ୍ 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 ଘଣ୍ଟା ଚାଲେ, ଟିକ୍ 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 ଘଣ୍ଟା ଚାଲେ, ଘଣ୍ଟା ଘଣ୍ଟା କଣ ଆଜ୍ଞା? ତାପରେ ମିନିଟ, ଘଣ୍ଟା ଘଣ୍ଟା ମିନିଟ।
ଘଣ୍ଟା ଘଣ୍ଟା ମିନିଟ।
ମୁଁ ଝିଅ ଦେଖିଲି ତିନୋଟି।
ହଁ।
ହେଲା।
ହଁ।
ହେଲେ ସେ ଯୋଉ ତିନୋଟି ଝିଅ, ସେଥିରୁ ଗୋଟେ ଝିଅ ହେଲା ମୋଟି, ଆଉ ଗୋଟେ ଝିଅ ହେଲା ଛୋଟି।
ହଁ, ମୁଟି, ଆଉ
ଆଉ ଯେତିକି ତମେ ପୋଲିସ ମାନେ ଅଛ ନାଇଁ କି, ଡ୍ୟାନ୍ସ କରିବ, ଯୋଉ ଗୀତ ଗାଇବ, ଏ ଛାଟିଆ ଝିଅର ପଛରେ ଯେତିକି ଯୋଉ ବାୟା କୁକୁର ଭଳିଆ, ଯୋଉ ଭଦୁଅ ମାସ କୁକୁର ଭଳିଆ ପଡ଼ିଛ, ସେ ଝିଅଟା ମୋଟି, ଆଉ ଗୋଟେ ଝିଅ ଛୋଟି, ପୋଲିସ ମାନେ ଧରିଥିବ ମୋର ଖୁଣ୍ଟି।
ହଁ, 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 କି
ମୁଁ ଦେଖୁଥିଲି। ମୁଁ ନେଇକି ଯିବି ନା ନାଇଁ? ମୁଁ କଣ ନେବିନି?
ଛାଡ଼ିବା ନେବି।
କଣ ମୁଣ୍ଡ ଗରମ ହେଲା?
ଏମିତି ସାର୍ ଆଜ୍ଞା ନାଇଁ।
ମୋର ଏଇଟା ହେଲା। ମୁଁ ଏବେ
ଗ୍ରାମରକ୍ଷୀ, ଶଳା ତୋ ଝିଅକୁ କିଏ ଧରିକି ପଳେଇଲା ରେ? ମୁଁ ଆଜି ଏଇଠି ଗୋଟେ ନେବାଟା ସୁନିଶ୍ଚିତ। ଖରାପ ଭାବି ନା, ଯିଏ ଲାଇକ୍ କରୁଛ ଆଗକୁ ପଳେଇ ଆସ। ଆଉ କଣ କହୁଥିଲି ଗ୍ରାମରକ୍ଷୀ, ଗୋଟେ ଯୋଉ ନାରୀମାନେ ଟୀକା ଦେଇ ଦେଉଛନ୍ତି, ଗୋଟେ ପ୍ରଶ୍ନଟା ଆସିଛି ଆମର ନା, ଟୀକା ଯୋଉ ଦେଉଛନ୍ତି ସେ ବୁଢ଼ୀକୁ ଦେଖିପାରୁଛୁ ତ? ଏଇଠି ଗୋଟେ ପୁଅ ଧରିକି ଅଛି, ଦେଖିପାରୁଛୁ ତ?
ଆଜ୍ଞା।
ଦେଖିଲୁ ତ?
ଏପଟେ ବି ଅଛନ୍ତି ଆଜ୍ଞା।
ହଁ, ସେ ଟୀକା ବିଷୟରେ ଦି ପଦ ଗା।
ବେଞ୍ଜାଟୁ ନାୟା ପିଆ ଗୋସ୍ କାଣ୍ଡେରୁଲା ଟିକାଙ୍ଗୁ ନାଲା କେରଣି ରଗସି ଦିନାଲା ଇସିଙ୍ଗଡା ଇଆସ୍ କାଟିକାଙ୍ଗୁ ତୁମୁତାନି ଗସ୍ୟ ପାଦାଡ଼ାଇ ଅସୁରୀ ରାଜଞ୍ଜୁ ମାସେଲା ରଗସି ଦିନା ତାନା ବଂଶଡ଼ାଇ ଇକୁଇ ଗାଣ୍ଡେରୁ ଗାଡ଼ିଆ ତେରୁଇ ଦିନା ଆନୁ ବେଚି ଯାଇଲା, ଆନୁ ବେଚି ଯାଇଲା ବେଞ୍ଜାଟୁ ମନସିଆ। ଅସୁରୀ ରାଜେଞ୍ଜୁ ମହାମୂର୍ଖ ସେଞ୍ଜୁ ମହାଦୁଷ୍ଟ I ସେଞ୍ଜୁ ଆଶା ଲକୁତିନି ମେହତେ କାନି ଆଲା ଜବରଦସ୍ତି ଗିଟି ସେଞ୍ଜୁ ଗିଟି ସେଞ୍ଜୁଲା ଅପହରଣ ତାନ୍ଦେ ସିଟାତେ ଦୟା ଧରମ ପାଟୁ କାସାମେଙ୍ଗା ଉମ୍ପି ସେଞ୍ଜୁରା ଗିଟି ସେଞ୍ଜୁ ହିନି ମାନ। ତାଙ୍ଗେ ଆଜାନେଙ୍ଗା କୁଆଚକା ମାର୍ଗିତୁ ସରୁ ବାଡ଼ିଲା ପାଲିଆ ବିପତ୍ତି ଦିଆନେ ଉମ୍ବାଇ ରକ୍ଷା ଗିନେ ଆପି ମାସୁ ଇଆ ଇଆ ଏରା ବେଞ୍ଜାତେ ସର୍ବମଙ୍ଗଲା ସେଣ୍ଡଡେକା ବେସ୍ତେ ଅନର୍ଗଲା ନାଇ ପାଦା ଆହା ନାଇ ମୁହତାନି ଶ୍ରବି ଗିରା ଗିତୁଆଲା ଇ କାରମ ଦିଗି କୁଆଚକା ମୁତାନି ଉପି ମାସୁ ଶ୍ରବି ଗିରା ଇରା ପୁରାଣ କାତାଲା, ଇରା ପୁରାଣ କାତାଲା ପୁରାଣ ତାନି ମାଲା।
ଗ୍ରାମରକ୍ଷୀ, ଏଇଟା ତ ଆମର ଏଇ କଳିଯୁଗ କଥା କହିଲୁ।
ସାର୍।
ହଁ, ଆଉ ବ୍ରିଟିଶ ଅମଳରେ କଣ ହେଇଥିଲା? ଆଉ ଗୋଟେ କଣ କହୁଛି ଶୁଣେ।
ହଁ ସାର୍।
ଆଗରୁ ସବୁ ଟୀକା ଦେଇ ହେଉଥିଲେ ସବୁ ମା ମାନେ, ଝିଅମାନେ।
ଆଜ୍ଞା।
ଆଜିକାଲି ଝିଅମାନେ କାହିଁ ଦେଇ ହଉନାହାନ୍ତି ତ?
ଆଜ୍ଞା।
ଶଳା ପେଣ୍ଡ୍ରମ ପ୍ଲସ୍ ବେଟନା ଭେଟ ମାରି ଶଳା ଗାଲକୁ ଚିକି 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 କରିକି ରଖୁଛନ୍ତି।
ଆଜ୍ଞା।
କଣ ଟଙ୍କା ଛାଡ଼ିବେ? ହଁ।
ଅଟେରଣ୍ଡେ କାରଣୀ କଲି ଯୁଗଡ଼େକା ଯାହା କାତା ଲହା ନାହିଁ ବ୍ରିଟିଶ ଲୋକୁ ଶାସନ ଗୀତି ସେରୁ ମାଇଆ ଭାରତ, ବ୍ରିଟିଶ ଲୋକୁ ଶାସନ ଗୀତି ସେରୁ ମାଇଆ ଭାରତ ଇଆ ବର୍ମ କଡଲ ଇଞ୍ଜା ଏସେ ବାବୁଙ୍ଗା ବାଜା ମାସେରୁ ଆଟା ନାରୀ ଲାସ କାନି ଲେତେ କାନି ଏରାନି।
ରଖିବେ।
ଆ ନାରୀ ଏଙ୍ଗା ଆ ନାରୀ ଲାସ୍କା ଆ କାରିଞ୍ଜା ମୁହୁଗି ବାଗିରା ଗୀତୁ ଗିରା ଗୀତେ କାନି ମେନ୍ପା ଗୋଗି ଜେଣି ଇସିଂ ମାକା ଗୋ ତଞ୍ଜିତୁ ଏବେ ଇଜତି କି ମୁକ୍ତି ପାଟୁ କୁଲେ କୁଇଲା ଗିରା ଗୀତୁ ଗିରେ ପରମ୍ପରା ମାନାରି ଇଜଗାଇ ଦେ ଦୁଃଖ ନାଟି କାଙ୍ଗୁତୁ।
ଆରେ ଗ୍ରାମରକ୍ଷୀ।
ସାର୍।
ଆମର ବୁଝିଲୁ, ମୋର ଆଉ ଗୋଟେ ଡ୍ୟୁଟି ଅଛି। ହଁ। ଗ୍ରାମରକ୍ଷୀ, ଆମର ଆଉ ଗୋଟେ ଡେପୁଟେସନ ଅଛି, ବୁଝିଲୁ?
ସାର୍। ସାର୍।
ଆମେ ତୋର ମୋର ପଳେଇବା।
ଆଜ୍ଞା।
ଆଉ ଲେଟ୍ ହବନି, ସେ ସାର୍ ଫୋନ କଲେଣି।
ଆଜ୍ଞା।
ବାରମ୍ବାର, ବୁଝିଲୁ?
Sir, sir.
ଆମେ ପଳେଇବା, ହଁ।
Yes sir.
ହଁ, ଖମାରୀ ଆଉ ଆମର ଆଉ ଗୋଟେ ଡେପୁଟେସନ ଅଛି, ବୁଝିଲୁ? ଆଉ ଗୋଟେ ମର୍ଡର ହେଇଛି, ଆଉ ଗୋଟେ ମର୍ଡର ହେଇଛି, ଯାଇକି ଇନଭେଷ୍ଟିଗେସନ କରିବାକୁ ପଡିବ।
ଇନ୍ଦ୍ର ସଭା ପ୍ରାୟ ଆଜି ଏ ସଭାଟି ଦିଶଇ କେଡ଼େ ସୁନ୍ଦର। ଏହି ସଭା ମଧ୍ୟ ମୁଣ୍ଡିଆ ମାରୁଛି ସଭା ଜନକ ପୟର। ନୁହେଁ ମୁଁ ପଣ୍ଡିତ ମୂର୍ଖ